ଆଲୋଚନାର ବିଷୟବସ୍ତୁକୁ। ତେଣୁ ଆଜିର ଆଲୋଚନାରେ ଦୁଇଟି ଆମେ ବିଷୟବସ୍ତୁ ନେଇଛେ। ପ୍ରଥମଟି ହରିହର ଭେଟ ସମ୍ବନ୍ଧୀୟ ପୁରାଣ ପୃଷ୍ଠାରେ କ'ଣ ସତ୍ୟତା କଥା ରହିଛି, ଆଉ ଅପର ବ୍ୟବସ୍ଥାଟି ହେଉଛି ଯେ ଶିବରାତ୍ରି ଆମେ ଯେଉଁ ପାଳନ କରୁଛେ, ତନ୍ମଧ୍ୟରେ ଆଉ ଗୋଟିଏ ମଧ୍ୟ ଶିବରାତ୍ରି ଅଛି, ଯାହାକୁ ପୁରାଣ ମହାଶିବରାତ୍ରି ବୋଲି ମାନ୍ୟତା ଦେଇନାହାନ୍ତି। ତେଣୁକରି ଆମେ ବୁଝିଛେ ଏ ଶିବରାତ୍ରି ଏ ଗୋଟିଏ ନାହିଁ, ଆଉ ଗୋଟେ ମଧ୍ୟ ଶିବରାତ୍ରି ରହିଛି। ଆମେ ତାକୁ ଆଜି ଦୃଷ୍ଟିପାତ କରିବା। ସେ କେଉଁ ଦିନ, ସେ ଶିବରାତ୍ରି କେଉଁ ଦିନ, କେଉଁ ଉଦ୍ଦେଶ୍ୟରେ ବ୍ୟବସ୍ଥା ହେଇଥିଲା, କିନ୍ତୁ ତାର ମହାଶିବରାତ୍ରି ନାମରେ ମାନ୍ୟତା ପାଇନି, ତାର କାରଣ କ'ଣ? ଆଜି ଆମେ ଆଗେ ଏଇ ଶିବରାତ୍ରି କଥାଟିକୁ ଆଲୋଚନା କରିବା। ତା ସହିତ ଏ ହରିହର ଭେଟଟି ଯୋଡ଼ିକି ରହିଛି। ଆମେ ସମସ୍ତେ ଶିବରାତ୍ରି ଅର୍ଥ ଏହା ବୁଝନ୍ତି ଯେ ଦେବଦେବ ମହାଦେବଙ୍କ ଉଦ୍ଦେଶ୍ୟରେ ଏହି ରାତ୍ରି ଯାପନ ଆମେ କରନ୍ତି, ଉଜାଗର ରୁହନ୍ତି, ଗୃହରେ ହେଉ ବା ଶୈବ ମନ୍ଦିରରେ ହେଉ, ଦୀପ ଜାଳି ଆମେ ଉଜାଗରରେ ଆରାଧନା କରନ୍ତି। କିନ୍ତୁ ଆମେ ଭୁଲି ଯାଆନ୍ତି, ଏ ସମସ୍ତ ଦେବତାମାନଙ୍କ ପାଇଁ ଯଦି ରାତ୍ରି ଦିଆଯାଏ, ଆମର ପୁରାଣ ଶାସ୍ତ୍ରରେ ପ୍ରମାଣ ଥାଉ କି ନଥାଉ, ଆମ ଲୋକ କଥା ଲୋକଲୋଚନରେ ମନୋଭାବରେ ଅଛି ଯେ 33 କୋଟି ଦେବାଦେବୀ ଆମର ହିନ୍ଦୁ ଧର୍ମ ମତ ଅନୁଯାୟୀ, ହିନ୍ଦୁ ପରମ୍ପରା ମତ ଅନୁଯାୟୀ। କିନ୍ତୁ ବନ୍ଧୁ, 365 ଦିନ ପୁରାଣ ମତରେ ହେଉଛି ରାତ୍ରି, ଆଉ ବୈଦିକ ମତରେ 360 ଦିନ ହେଉଛି ରାତ୍ରି। ପୁରାଣର ମତ ଚନ୍ଦ୍ରଗଣନାକୁ ଦିଆଯାଇଛି, ବୈଦିକ ମତ ସୌର ଗଣନା ଅନୁସାରେ ଦିଆଯାଇଛି। ତେଣୁ ସଂକ୍ରାନ୍ତି କଳାରେ ଆପଣ ଦେଖିବେ 360 ଦିନ, ଆଉ ପୂର୍ଣ୍ଣମୀ କଳାରେ ଦେଖିବେ 365 ଦିନ। କାହିଁକି ତିଥିର କ୍ଷୟ ବୃଦ୍ଧି ଜନିତ ଏଠି 5 ଦିନ ବଢ଼ିଯାଇଛି। କିନ୍ତୁ ସବୁ ଦେବତାଙ୍କୁ ଗୋଟିଏ ଗୋଟିଏ ରାତି ଯଦି ଦିଆଯାଏ, ଶିବଙ୍କୁ ଗୋଟେ, ନାରାୟଣଙ୍କୁ ଗୋଟେ, ଦୁର୍ଗାଙ୍କୁ ଗୋଟେ ଯଦି ଦିଆଯିବ, ଏ 33 କୋଟି ରାତ୍ରି ତ ଆମ ଜୀବନରେ ବର୍ଷରେ ଆମେ ପାଆନ୍ତି ନାହିଁ। ତେଣୁ ଏ ରାତ୍ରି ଗୁଡ଼ିକ ସେମାନଙ୍କୁ ବାଣ୍ଟି ଦିଆଯିବ କିପରି? ତା ଯଦି ନୁହେଁ, ଆମେ ବୈଦିକ ମତକୁ ଆସିବା। 33 ଗୋଟି ଦେବତାଙ୍କୁ 33 କୋଟିରେ ଆମେ ଆଜି ପହଞ୍ଚେଇଛେ। ବୈଦିକ ମତ ହେଉଛି 33 ଗୋଟି ଦେବତା, ଏବଂ ସେ ଦେବତା ମଧ୍ୟ ଆଜିର ମୂର୍ତ୍ତିମନ୍ତ ଦେବତା ନୁହନ୍ତି। ବୈଦରେ ପୁରାଣରେ ବୈଦିକ ମତ ମୂର୍ତ୍ତି ପୂଜା ନାହିଁ, ପୁରାଣରେ ମୂର୍ତ୍ତି ପୂଜାର ବ୍ୟବସ୍ଥା। ତେଣୁ ସେଇ 33 ଗୋଟି ଯେଉଁ ଦେବତା, ଅଗ୍ନି, ବାୟୁ, ଜଳ, ଏଭଳି ଭାବରେ ପଞ୍ଚ ମହାଭୂତ ସହିତ, ଉଦ୍ଭିଦ ଜଗତ ସହିତ, ଅଷ୍ଟ ବସୁ ସହିତ ତାର ଗୋଟେ ଅଲଗା ପ୍ରକାର ହିସାବ ଅଛି, ଯାହାକି 33 ଗୋଟି। ଏ ସମସ୍ତ 33 ଗୋଟି ଦେବତା ହିଁ ଆମେ ଘଟରେ ସ୍ଥାପନ କରି ପୂଜା କରନ୍ତି। ଆଗରୁ ଥିଲା ଘଟ ପୂଜା, ଆଉ ତାପରେ ହେଲା ମୂର୍ତ୍ତି ପୂଜା। ସମସ୍ତ ବ୍ୟବସ୍ଥା ଘଟ ପୂଜାରେ ଦିଆଯାଉଥିଲା। ଦୁର୍ଗା ପୂଜା କୁହନ୍ତୁ, କାଳୀ ପୂଜା କରନ୍ତୁ, ଯାହା କୁହନ୍ତୁ, ସବୁବେଳେ ଘଟ ପୂଜା ଥିଲା। ସେଇଥିପାଇଁ ଏ ପ୍ରତ୍ୟେକ ପର୍ବର, ପ୍ରତ୍ୟେକ ଅନୁଷ୍ଠାନର ପ୍ରଥମ ବ୍ୟବସ୍ଥା ହେଉଛି ଘଟ ନିମଜ୍ଜନ ଯାତ୍ରା, କଳସ ଯାତ୍ରା। ତେଣୁ ସେ ଘଟରେ ଦେବତାଙ୍କୁ ଆରାଧନା କରି ଆମେ ଜଳାଶୟରୁ ଆଣି, ନଦୀ ହେଉ ବା ପୁଷ୍କରଣୀ ହେଉ ବା ଯେଉଁଠୁ ଆଣି ସ୍ଥାପନା କରି ଆମେ ଅର୍ଚ୍ଚନା କରନ୍ତି। ତେଣୁ ଆଜି ଆମେ ପଳେଇଯିବା ସେ ଯେଉଁ ପ୍ରଥମ ଶିବରାତ୍ରିକୁ ଛାଡ଼ି ଆମେ ଦ୍ୱିତୀୟ ଶିବରାତ୍ରିକୁ ମହାଶିବରାତ୍ରିର ମାନ୍ୟତା ଦେଇଛେ, ପୁରାଣ ଦେଇଛନ୍ତି। ତ ପ୍ରଥମ ଶିବରାତ୍ରି କେଉଁ ଦିନ ହେଇଥିଲା? ତାଡ଼କାସୁର ବ୍ରହ୍ମାଙ୍କ ଠାରୁ ବର ପାଇଛି, ଶିବଙ୍କର ଔରସ ଜାତ ସନ୍ତାନ ଦ୍ୱାରା ହିଁ ତାର ମୃତ୍ୟୁ ହେବ। ସେଦିନ ବ୍ରହ୍ମା ତାଡ଼କାସୁରକୁ ଅମରତ୍ୱ ବର ଦେବା ପାଇଁ ମନା କରିଥିଲେ। ତେଣୁ ତାଡ଼କାସୁର ବହୁ ଜ୍ଞାନୀ, ବିଚାର କଲା, ପ୍ରଭୁ କୈଳାସପତି ସଦାଶିବ, ଯାହାଙ୍କୁ ଆମେ ଶିବ କହୁଛେ, ତାଙ୍କ ନାଁ ଥିଲା ଶଙ୍କର। ତେଣୁ ସେତେବେଳେ ସେ ଶଙ୍କର ନାମରେ ଧ୍ୟାନ କରୁଥିଲା। ବ୍ରହ୍ମା ଦେଇଥିଲେ ପ୍ରଥମ ନାମ ଶଙ୍କର। ତେଣୁ ସେ ଚିନ୍ତା କଲା ଯେ ସେ ତ ଆଜୀବନ ବ୍ରହ୍ମଚାରୀ, ବିବାହ କରିବେ ନାହିଁ ମନସ୍ଥ କରିଛନ୍ତି ଏବଂ ତାଙ୍କର ଗୋଟିଏ କଥା, ତେଣୁ ମୁଁ ଆଜି ବ୍ରହ୍ମାଙ୍କୁ ବର ମାଗିଦେବି, ଶଙ୍କରଙ୍କର ଔରସରୁ ଜାତ ସନ୍ତାନ ଦ୍ୱାରା ହିଁ ମୋର ମୃତ୍ୟୁ ହେବ। ଆଜି ସେ ବର ମାଗିଯାଇଛି ତପସ୍ୟାରେ, ବ୍ରହ୍ମା ଆଜି ତଥାସ୍ତୁ କହିଦେଇଛନ୍ତି।
ଏହିପରି କିଛି ଦିନ ଗଲା ପରେ ତାଡ଼କାସୁର ଉପଦ୍ରବ, ପ୍ରତ୍ୟେକ ଅସୁରଙ୍କ ଇଏ ହେଉଛି ସ୍ୱଭାବ। ଶକ୍ତି ପାଇଗଲା ପରେ, ବଳ ପାଇଗଲା ପରେ ସେମାନେ ସେମାନଙ୍କର ପ୍ରଭାବ ବିସ୍ତାର କରି ଏ ଭୂମଣ୍ଡଳ ନୁହେଁ, ମର୍ତ୍ତ୍ୟ, ସ୍ୱର୍ଗ ଆଉ ପାତାଳ ତିନି ପୁରକୁ ନିଜର କରାୟତ୍ତ କରି ନିଜେ ବଳବାନ ହେବା ପାଇଁ ପ୍ରଚେଷ୍ଟା କରନ୍ତି। ଇଏ ହେଉଛି ଅସୁରମାନଙ୍କର ଚିନ୍ତାଧାରା। ଆଜି ମଧ୍ୟ ସମାଜରେ ଆମର ଅସୁର କିଛି କମ୍ ନାହାନ୍ତି, ଅଗଣିତ ଅସୁର। ରହିବା ପାଇଁ ବାସଭବନ ଗୋଟିଏର ଆବଶ୍ୟକତା ଥିବା ବେଳେ ସେମାନେ ପ୍ରତି କ୍ଷଣରେ ଚିନ୍ତା କରନ୍ତି ବିଭିନ୍ନ ଜାଗାରେ ଜାଗା କିଣିବେ ବହୁତ। ସେଥିପାଇଁ ସେମାନେ କଳା ପ୍ରଦର୍ଶନ କରନ୍ତି, କୌଶଳ ପ୍ରଦର୍ଶନ କରନ୍ତି। ଏଭଳି ଭାବରେ ସାରା ବିଶ୍ୱ କିଣିବାର ମଧ୍ୟ ଚିନ୍ତାଧାରା ତାଙ୍କର ଥାଏ। ଆଉ ସମାଜରେ ଆତଙ୍କ ସୃଷ୍ଟି କରି ଆଜି ମଧ୍ୟ ସେଇଭଳି ବହୁତ ବ୍ୟକ୍ତିବିଶେଷଙ୍କର ବ୍ୟବସ୍ଥା ରହିଛି, ଯେଉଁମାନଙ୍କ ନାମ ରଟନ କଲେ ଚତୁର୍ବେଦ ଆଜି 40 ବେଦ କି 400 ବେଦରେ ଗଲେ ମଧ୍ୟ ତାଙ୍କ ନାମ ସ୍ଥାନ ପାଇପାରିବ ନାହିଁ। ଏତେ ସଂଖ୍ୟକ ହେଇଗଲେଣି, କିନ୍ତୁ ଆଗରୁ କମ୍ ସଂଖ୍ୟକ ଥିଲେ ବୋଲି ପୁରାଣ ପୃଷ୍ଠାରେ ତାଙ୍କ ନାମକୁ ରଖାଯାଇଛି। ବୋଧ ହୁଏ ମନେ ହୁଏ ଆଜିର ପରିସ୍ଥିତି ଦେଖିଲେ। ସେ ଯାହା ହେଉ, ଆଜି ତାଡ଼କାସୁର ଏହି ପ୍ରକାର ଉପଦ୍ରବ କଲା ପରେ ଦେବତାମାନେ ଆଜି ବ୍ରହ୍ମାପୁରରେ ପହଞ୍ଚି ବ୍ରହ୍ମାଙ୍କୁ ଆଜି ନିବେଦନ କରିଛନ୍ତି। ବ୍ରହ୍ମା କହିଛନ୍ତି, ହେ ଦେବତାମାନେ, ଦେବଗଣମାନେ, ଆଉ ତାଡ଼କାସୁର ତ ବର ମାଗି ନେଇଛି, ତା ପାଇଁ ବ୍ୟବସ୍ଥା ୟା। ତେଣୁ ଶିବ ତ ବିବାହ ପାଇଁ ରାଜି ନୁହନ୍ତି, କିଭଳି ବା ତାଙ୍କଠାରୁ ସନ୍ତାନ ଉତ୍ପତ୍ତି ହେବ? ତେଣୁ ଏହା ପାଇଁ ଗୋଟେ କିଛି ବ୍ୟବସ୍ଥା ଭଗବାନ ପରମବ୍ରହ୍ମ ନାରାୟଣଙ୍କୁ କହି ଆମେ ବ୍ୟବସ୍ଥା କରିବା। ଆଜି ପରମବ୍ରହ୍ମଙ୍କ ପାଖରେ ସେହି ଶ୍ୱେତ ଦ୍ୱୀପରେ ଅନନ୍ତ ଶୟନ ମହାସମୁଦ୍ରରେ ଶୋଇଥିବା ନାରାୟଣଙ୍କ ପାଖ ମର୍ତ୍ତ୍ୟ ବୈକୁଣ୍ଠରେ ଆସି ପହଞ୍ଚିଛନ୍ତି ଦେବତାଗଣମାନେ ବ୍ରହ୍ମାଙ୍କୁ ଧରି। ରୁଦ୍ର ଆସିନାହାନ୍ତି। ରୁଦ୍ର ଏସବୁ ବ୍ୟବସ୍ଥା ଭିତରେ ନଥାନ୍ତି, ତାଙ୍କୁ ମଧ୍ୟ ଏମାନେ ଡାକିବା ପାଇଁ ଯାଆନ୍ତି ନାହିଁ, କାରଣ ସେ ତପ ସାଧନରେ ବ୍ୟସ୍ତ, ଅନ୍ୟ କୌଣସି ଚିନ୍ତା ତାଙ୍କର ନାହିଁ। ତେଣୁ ଆଜି ବ୍ରହ୍ମାଙ୍କୁ ଅଗ୍ର କରି ଦେବତାମାନେ ସ୍ତୁତି କରିଛନ୍ତି ପରମବ୍ରହ୍ମ ନାରାୟଣଙ୍କୁ। ନାରାୟଣ ଦର୍ଶନ ଦେଇଛନ୍ତି। ଦେବଗଣମାନେ ତାଙ୍କର କଥାକୁ ନାରାୟଣଙ୍କର ପ୍ରକାଶ କରିଛନ୍ତି। ନାରାୟଣ ବ୍ରହ୍ମାଙ୍କ ଠାରୁ ଯେତେବେଳେ ଜାଣିଯାଇଛନ୍ତି, ବୁଝିଯାଇଛନ୍ତି ଯେ ଶଙ୍କରଙ୍କ ଔରସରୁ ଜାତ ସନ୍ତାନ ଦ୍ୱାରା ହିଁ ତାଡ଼କାସୁରର ମୃତ୍ୟୁ, ଚିନ୍ତାମଗ୍ନ ହୋଇଛନ୍ତି ନାରାୟଣ। ଚିନ୍ତାମଗ୍ନ ହେଇ ନାରଦ ମହାରାଜଙ୍କୁ ନିର୍ଦ୍ଦେଶ କରିଛନ୍ତି, ନାରଦେ, ତୁମେ ଦକ୍ଷ ପ୍ରଜାପତିଙ୍କ ଗୃହରେ ପ୍ରବେଶ କର, ଆଉ ଯାଇ ତାଙ୍କର ସବୁଠୁ କନିଷ୍ଠା କନ୍ୟା ଯିଏ ଶଙ୍କରୀ, ତାଙ୍କ ସହିତ କିଭଳି ଭାବରେ ଶିବଙ୍କର ସମ୍ବନ୍ଧ ସୃଷ୍ଟି ହେବ ସେଥିପାଇଁ ତାଙ୍କୁ ପ୍ରବର୍ତ୍ତା। ଆଜି ନାରଦ ପ୍ରବର୍ତ୍ତାଇଲା ପରେ ଦକ୍ଷ ରାଜି ହୋଇନାହାନ୍ତି, ତାଙ୍କର କନିଷ୍ଠ ଭାଇ ପୂଷା ସେ ମଧ୍ୟ ରାଜି ହୋଇନାହିଁ। ଆଉ ଶଙ୍କରୀଙ୍କୁ ବହୁତ ପ୍ରକାର ବୁଝାମଣା କରି ବିଭିନ୍ନ ପ୍ରକାର ଉପଦେଶ ଦେଲା ପରେ ଶଙ୍କରୀ ଶଙ୍କରଙ୍କର ସମସ୍ତ ବିଷୟ ବୃତ୍ତାନ୍ତ ଶୁଣି ସାରିଲା ପରେ ଇଚ୍ଛା ପ୍ରକାଶ କରିଛନ୍ତି, ତପ ସାଧନ କରିଛନ୍ତି। ତପ ବଳରେ ଆଜି ଶିବଙ୍କୁ ନିଜର କରିପାରିଛନ୍ତି। ଆଉ ତାପରେ ଶିବ ଆଉ ଶଙ୍କରୀଙ୍କର ବିବାହ ଉତ୍ସବ ମଧ୍ୟ ହୋଇଛି। ଏ ଶିବ ଆଉ ଶଙ୍କର ନାମକରଣ ପଛର କିମ୍ବଦନ୍ତୀ ଆଜିର ବିବାହ ପଦ୍ଧତିରେ ମଧ୍ୟ ଗୋଟିଏ ଶ୍ଲୋକରୁ ଜଣାପଡ଼େ ଯେ ତାଙ୍କର ନାମ ନିଶ୍ଚୟ ଶଙ୍କର ଶଙ୍କରୀ ଥିଲା, ତେଣୁ ଆଦ୍ୟ ନାମ। ତେଣୁ ଏ ବିବାହର ସେ ଶ୍ଲୋକଟି ହେଉଛି, ଦକ୍ଷ ପ୍ରଜାପତି ଆଶୀର୍ବାଦ କରିଥିଲେ ବୋଲି ଆଜିର କନ୍ୟା ପିତାମାନେ ମଧ୍ୟ ବେଦୀରେ ଆଶୀର୍ବାଦ କରନ୍ତି, ପୁରୋଧା ମହାଶୟ ମନ୍ତ୍ର ପଢ଼ନ୍ତି, ତ୍ୱଂ ଗୌରୀ ଶଙ୍କରାୟସ୍ମୈ ବରାୟ ବିନିବେଦିତା ବେଦ ସନ୍ତତି ବୃଦ୍ଧ୍ୟର୍ଥମ କନ୍ୟାଙ୍ଗ ବାଞ୍ଛିତମସ୍ତୁ। ଆଜି ଶଙ୍କରୀକୁ ନେଇ ଶଙ୍କର କୈଳାସପୁରକୁ ପଳେଇଯାଇଛନ୍ତି। ଆଉ କିଛି ଦିନ ଅନ୍ତରରେ ଶିବଙ୍କର ବ୍ୟବସ୍ଥା ବ୍ୟବହାର ମଧ୍ୟରେ ଦକ୍ଷ ଅସନ୍ତୁଷ୍ଟ ଥାଇ ଏକ ଦକ୍ଷ ଯଜ୍ଞ କରି, ଆଉ ସେ ଯଜ୍ଞରେ ଶିବଙ୍କର ଭର୍ତ୍ସନା ଗାନ କରିବା ଦ୍ୱାରା ଆଉ ଶଙ୍କରୀଙ୍କୁ ବାଧିଥିବା ଦ୍ୱାରା ଶଙ୍କରୀ ଆଜି ନିଜର ସ୍ୱାମୀଙ୍କୁ ଚିନ୍ତା କରି ଚିତା ଶୈବାଗ୍ନି ଏବଂ ଶକ୍ତି ଅଗ୍ନି ଉଭୟକୁ ମିଶ୍ରଣ କରି ଆଜି ଦଗ୍ଧୀଭୂତ ହୋଇଛନ୍ତି। ତାପରେ ଶିବ ଆସି ତାଙ୍କର ସେ ଅର୍ଦ୍ଧଦଗ୍ଧ ଶରୀରକୁ କାନ୍ଧରେ ପକାଇ ଚତୁର୍ ବିଶ୍ୱ ଆଜି ବୁଲିଛନ୍ତି, ଯାହାଫଳରେ ତାଙ୍କ ରାଗ କ୍ରୋଧ ବଢ଼ିଛି। ଆଉ ତାଙ୍କଠାରୁ ଜନ୍ମ ହୋଇଛି ବୀରଭଦ୍ର, ଯଜ୍ଞ ନଷ୍ଟ କରିବା। ସମସ୍ତ କଥା ଆମେ ପ୍ରାୟ ଶିବପୁରାଣ ପଢ଼ିଛନ୍ତି, ତେଣୁ ଶୁଣିଛନ୍ତି। ସେଥିପାଇଁ ମୁଁ ଏହାକୁ ବ୍ୟଗ୍ରତାର ସହିତ ଆପଣଙ୍କ ପାଖରେ ଆଲୋଚନା କରିଦେଉଛି। ଆଉ ତାପରେ ସେଇଠି ସମସ୍ତ ଦେବତା ମାନେ ଆଜି ଶଙ୍କରୀଙ୍କର ଆଜି 54 ଖଣ୍ଡ, କେଉଁଠି 51 ଖଣ୍ଡ ବୋଲି ମଧ୍ୟ ଲେଖା ଅଛି।
ତାଙ୍କ ଶରୀରକୁ ସୁଦର୍ଶନ ଦ୍ୱାରା, ଚକ୍ର ଦ୍ୱାରା ବିଷ୍ଣୁ କାଟି ବିଭିନ୍ନ ସ୍ଥାନରେ ପକାଇଲା ପରେ ଶିବ ଆଜି ଟିକେ ଆଶ୍ୱସ୍ତ ହୋଇଛନ୍ତି। ଆଉ ଇଏ ଯେତେବେଳେ ପର୍ଯ୍ୟନ୍ତ ତାଙ୍କ କାନ୍ଧରେ ଥିଲା ସତୀଙ୍କର ଅର୍ଦ୍ଧଦଗ୍ଧ ଶରୀର, ସେ କାହାରି କଥା ଶୁଣୁନଥିଲେ, ବୁଝୁନଥିଲେ ବୋଲି ଏଭଳି କଥା ଅଛି। ତାପରେ ସେଇଦିନ ପରମବ୍ରହ୍ମ ନାରାୟଣ ନିଜର ମୋହଜାଲରେ, ମାୟାଜାଲରେ ଶିବଙ୍କୁ ଆକର୍ଷଣ ପୂର୍ବକ କୁଣ୍ଢାଇଛନ୍ତି। କିନ୍ତୁ ଏଠି ତ ହରିହର ଭେଟ ହେଇଗଲା, କିନ୍ତୁ ଏହାକୁ ଆଲୋଚନା କରିନାହାନ୍ତି ଶାସ୍ତ୍ର, ଏହାକୁ ପୁରାଣ ଦେଇନାହାନ୍ତି ହରିହର ଭେଟର କଥା। ତେଣୁ ଏଠି ମୋର କହିବାର କଥା, ପ୍ରାୟ ସମୟରେ ଆମେ ପୁରାଣରେ ପଢ଼ିଛେ ହରି ଆଉ ହରଙ୍କର ଏ ଅସୁରମାନଙ୍କର ଉପଦ୍ରବକୁ ନେଇ, ସୃଷ୍ଟିର ଆଲୋଚନା ଚକ୍ରକୁ ନେଇ ବିଭିନ୍ନ ସମୟରେ ମଧ୍ୟ ଭେଟାଭେଟି ହେଇଛନ୍ତି, କଥୋପକଥନ ହେଇଛନ୍ତି। ସେତେବେଳେ ସର୍ବଦା ଶଙ୍କର ଆସନ୍ତି ଏହି ଶ୍ୱେତଦ୍ୱୀପକୁ, ମର୍ତ୍ତ୍ୟ ବୈକୁଣ୍ଠକୁ। କାରଣ ମର୍ତ୍ତ୍ୟ ଲୋକର ଅଧିପତି ହେଉଛନ୍ତି ଶିବ, ସ୍ୱର୍ଗଲୋକର ଅଧିପତି ହେଉଛନ୍ତି ନାରାୟଣ ପରମ ବ୍ରହ୍ମ, ବ୍ରହ୍ମଲୋକର ଅଧିପତି ହେଉଛନ୍ତି ବ୍ରହ୍ମା। କିନ୍ତୁ ଭଗବାନ ଚରାଚର ବିଶ୍ୱକୁ ସୃଷ୍ଟି ସରିଲା ପରେ ଯେତେବେଳେ ଚରାଚର ବିଶ୍ୱକୁ ଭଲ ପାଇବା ପାଇଁ ଇଚ୍ଛା ପ୍ରକାଶ କଲେ, ନିଜେ ପରମ ବ୍ରହ୍ମ ଏ ସ୍ୱର୍ଗଧାମକୁ ପରିତ୍ୟାଗ କରି, ସ୍ୱର୍ଗ ବୈକୁଣ୍ଠକୁ ପରିତ୍ୟାଗ କରି ଇଏ ମର୍ତ୍ତ୍ୟରେ ବୈକୁଣ୍ଠ ସ୍ଥାପନ କରି ନିଜେ ବିରାଜମାନ କଲେ। ସେ ସ୍ଥାନଟି ହେଉଛି ଏ ଭୂମଣ୍ଡଳରେ କେନ୍ଦ୍ରବିନ୍ଦୁ, ଆଜି ଶ୍ୱେତ ଦ୍ୱୀପ ବୋଲି ଯାହାକୁ ପୁରାଣ ଆଲୋଚନା କରେ, ସ୍କନ୍ଦ ପୁରାଣର ପ୍ରମାଣ, ସେଇ ମହୋଦଧି ତଟ, ଉତ୍କଳ ପ୍ରଦେଶର ମହୋଦଧି ତଟ। ଆଜି ପରମବ୍ରହ୍ମ ନାରାୟଣଙ୍କ କତିକି ବହୁତ ବାର ଶିବ ଆସିବାର ମଧ୍ୟ ପୁରାଣରେ ଅଛି। ବ୍ରହ୍ମା ଆସିଛନ୍ତି, ଦେବଗଣ ଆସିଛନ୍ତି, ବହୁତ ବାର ଭେଟ ହେଇଛି। କିନ୍ତୁ ଏ ପ୍ରକାର ବ୍ୟବସ୍ଥାକୁ ପୁରାଣ ମଧ୍ୟ ହରିହର ଭେଟ ବୋଲିକି କୌଣସି ଜାଗାରେ ବର୍ଣ୍ଣନା କରିନାହାନ୍ତି। କିନ୍ତୁ ପୁରାଣଙ୍କର ଏ ହେଉଛି ଚିନ୍ତା ଯେ ଏଭଳି ଏକ ସମୟ ଆସିଛି ଯେଉଁ ସମୟରେ ନାରାୟଣ ନିଜେ କୈଳାସପୁରକୁ ଯାଇଛନ୍ତି, କିନ୍ତୁ ପୁରାଣରେ କେଉଁଠି ଆପଣ ପାଇବେ ନାହିଁ। ସବୁବେଳେ ବ୍ରହ୍ମା ଯାଇଛନ୍ତି କୈଳାସପୁରକୁ, ଦେବଗଣ ଯାଇଛନ୍ତି, କିନ୍ତୁ କୌଣସି ସମସ୍ୟାକୁ ନେଇ ନାରାୟଣ ଯାଇ କୈଳାସପୁରରେ ଉପସ୍ଥାପନ କରିବା କୌଣସି ପୁରାଣରେ ଆପଣ ବର୍ଣ୍ଣନା ପାଇବେ ନାହିଁ। କିନ୍ତୁ ଆଜି ସେଇ ପରମବ୍ରହ୍ମ ନାରାୟଣ ସମସ୍ତ ଦେବଗଣଙ୍କ ସହିତ ଆଜି ପହଞ୍ଚିଛନ୍ତି କୈଳାସପୁରରେ। ଏଥିପାଇଁ ଏକ ନୂତନ ବ୍ୟବସ୍ଥା, ଯେଉଁଠି ହରିହର ଏକ ଆତ୍ମା, ଭିନ୍ନା ଭିନ୍ନ ନାହିଁ, ଏକ ଅଙ୍ଗେ ଦୁଇ ପ୍ରାଣ ସଦା ବିରାଜଇ, ଏ ପ୍ରକାର କଥା ଶାସ୍ତ୍ରରେ ରହିଛି, ପୁରାଣ ରହିଛି। ଆଉ ଭଗବାନ ପରମବ୍ରହ୍ମ ନାରାୟଣ ମଧ୍ୟ ନାରଦକୁ କହିଥିଲେ, ମମ ଆତ୍ମା ସ୍ୱୟଂ ରୁଦ୍ର, ମମ ଜ୍ଞାନ ବିନାୟକ, ମମ ଶକ୍ତି ଯୋଗମାୟା, ମମ ତେଜ ଦିବାକର। ତେଣୁ ଆଜି ହରି କୁହନ୍ତି, ମମ ଆତ୍ମା ସ୍ୱୟଂ ରୁଦ୍ର, ମୁଁ ମାତ୍ର ଶରୀର ନାରଦ। ତେଣୁ ଆଜି ହରି ନିଜର ସ୍ଥିତିକୁ ଜାହିର କରିବାକୁ ଯାଇ କହିଛନ୍ତି ଯେ ଏ ମର୍ତ୍ତ୍ୟ ବୈକୁଣ୍ଠରେ ମୁଁ ଶରୀର ଧାର କରି ସିନା ପଡ଼ିଛି, କିନ୍ତୁ ମୋର ଆତ୍ମା ହେଉଛନ୍ତି ରୁଦ୍ର। ଅପରପକ୍ଷରେ ହର କୁହନ୍ତି, ମମ ଆତ୍ମା ସ୍ୱୟଂ ହରି, ମୁଁ ମାତ୍ର ଶରୀର। ଶିବଗଣକୁ ସେ ବୁଝାନ୍ତି, ମୁଁ ମାତ୍ର ଶରୀର, କିନ୍ତୁ ମୋର ଆତ୍ମା ହେଉଛି ହରି। ସେଥିପାଇଁ ସଦା ସର୍ବଦା ରାମ ତାରକ ମନ୍ତ୍ର ଜପରେ ମୁଁ ଲୀନ। ଏଠି ଶିବ ବୁଝେଇ ଦେଇଛନ୍ତି, ଯେହେତୁ ମୁଁ ରାମ ତାରକ ମନ୍ତ୍ର ସର୍ବଦା ଜପ କରୁଛି ହୃଦୟ କନ୍ଦରରେ, ମୋର ସେ ହରିଙ୍କର ଏକ ରୂପ ରାମ ସଦା ସର୍ବଦା ବିରାଜମାନ କରନ୍ତି। ତେଣୁ ଉଭୟଙ୍କ ଭିତରେ ଏକ ଏମିତି ସମ୍ପର୍କ, ଅଭିନ୍ନ ସମ୍ପର୍କ, ଯାହାକୁ ଆମେମାନେ ଯେତେ ଆଲୋଚନା କଲେ ମଧ୍ୟ ତାହା ଅନନ୍ତ ବ୍ୟାପୀ, ତାହା ସୀମାବଦ୍ଧ ନୁହେଁ। ଆଜି ସତୀଙ୍କର ପୁନରପି ହିମାଳୟ ରାଜଙ୍କର କନ୍ୟା ଭାବରେ ପତ୍ନୀ ମୈନା, ଯାହାକୁ ଆଜି ମେନା ଆମେ କହୁଛେ, ସେହି ହିମାଳୟ ରାଜଙ୍କ ଘରେ ପାର୍ବତୀ ରୂପରେ ଜନ୍ମ ହୋଇଛନ୍ତି। ପର୍ବତଙ୍କର ନନ୍ଦିନୀ ପାଇଁ ପାର୍ବତୀ ନାଁ ହେଉଛି। ପୁନରପି ଏଇ ପାର୍ବତୀ ଆଉ ଶିବଙ୍କର, ପାର୍ବତୀଙ୍କର କଠୋର ତପସ୍ୟା ଫଳରେ ଶିବଙ୍କୁ ଯାଉ ସେ ନିଜ ଶକ୍ତି ବଳରେ ନିଜର ଆକର୍ଷଣରେ, ଭାବନା ଏବଂ ଶ୍ରଦ୍ଧା ପ୍ରେମରେ ଶିବଙ୍କୁ ଆଜି ଯୋଗୀରୁ ଭୋଗୀ କରିବାକୁ ମା ସକ୍ଷମ ହେଇଛନ୍ତି। ଏବଂ ସମସ୍ତ ଦେବଗଣମାନେ ବ୍ରହ୍ମା ପୁରୁଧାପଣରେ ବରଣ ହେଇ ଶିବଙ୍କର ନୀତି ଥିଲା ଯେ ଅନ୍ୟ ଦେବାଦେବୀମାନଙ୍କ ଭଳି ବରଣମାଳା ଦେଇ ଇଚ୍ଛା ବିବାହ କରିବାକୁ ମୋର ଉଦ୍ଦେଶ୍ୟ ନାହିଁ। ତେଣୁ ପାର୍ବତୀଙ୍କୁ କହିଥିଲେ, ହେ ପାର୍ବତୀ, ତୁମର ଭକ୍ତିରେ ମୁଁ ଆଜି ବଶୀଭୂତ ସତ୍ୟ କରିଛି। ଯଦି ବିବାହ ହେବି ମୁଁ ମର୍ତ୍ତ୍ୟର ଦେବତା, ଜନସମାଜ ସୃଷ୍ଟି ହେବେ, ମାନବ ସଭ୍ୟତା ସୃଷ୍ଟି ହେବ ୟା ପରେ। ତେଣୁ ମାନବ ସଭ୍ୟତା ଯଦି ଏଇ ପ୍ରକାର ବାତାବରଣ ଚାଲେ, ଏହା ଶୁଭଙ୍କର ନୁହେଁ। ତେଣୁ ମୋର ବିବାହ ପଦ୍ଧତି ଏକ ଅନ୍ୟ ବ୍ୟବସ୍ଥା ମଧ୍ୟରେ ହେବ। କି ପ୍ରକାର ବ୍ୟବସ୍ଥା? ତୁମର ପିତାଙ୍କୁ ଜଣେଇବ, ତାଙ୍କ ଦ୍ୱାରା ମୋ ପାର୍ଶ୍ୱକୁ ନିମନ୍ତ୍ରଣ ପତ୍ର ଆସିବ, ଯାହାକୁ ଆମେ ଆଜି କହୁଛେ ଲଗ୍ନ ପତ୍ର। ମୋତେ ନିମନ୍ତ୍ରଣ ପତ୍ର ଆସିବ ବର ଭାବରେ ଯିବା ପାଇଁ। ମୁଁ ମୋର ଶିବଗଣଙ୍କୁ ନେଇ ତୁମ ଗୃହରେ ପ୍ରବେଶ କରିବି। ସେଇଠି ତୁମର ପିତା ଏକ ବେଦୀର ନିର୍ମାଣ କରି ବିବାହ ମଣ୍ଡପ, ଆଉ ସମସ୍ତ ଦେବାଦେବୀମାନଙ୍କୁ ସମ୍ମୁଖରେ ଯକ୍ଷ, ଗନ୍ଧର୍ବ, କିନ୍ନର ଯେତିକି ସୃଷ୍ଟି ହେଇଛନ୍ତି ସମସ୍ତଙ୍କୁ ଆମନ୍ତ୍ରଣ କରାଯିବ। ସମସ୍ତଙ୍କ ସମ୍ମୁଖରେ ମୋତେ କନ୍ୟା ପ୍ରଦାନ କଲା ଭଳି ପ୍ରଦାନ କରିବେ, ତେବେ ମୁଁ ଗ୍ରହଣ କରିବି। ଆଜି ପାର୍ବତୀ ଏ କଥା କହିଛନ୍ତି। ଦକ୍ଷ ବ୍ରହ୍ମାଙ୍କୁ ଆମନ୍ତ୍ରଣ କରିଛନ୍ତି, ପିତା ବ୍ରହ୍ମାଙ୍କୁ। ବ୍ରହ୍ମା ଆସିଛନ୍ତି, ଜ୍ୟେଷ୍ଠ ଭ୍ରାତା ନାରଦ ଆସିଛନ୍ତି। ଏ ସମସ୍ତଙ୍କର ଆଲୋଚନା ହେଲା ପରେ ବ୍ରହ୍ମା କହିଛନ୍ତି, ସୁନ୍ଦର କଥାଟିଏ ଶଙ୍କର ଶିଖେଇଛନ୍ତି। କିଏ କହିଲା ମୋ ଶଙ୍କର ସଂସ୍କାରୀ ନୁହନ୍ତି ବୋଲି? ଶ୍ମଶାନ ଭସ୍ମ ବିଲେପନ ହୁଅନ୍ତି, ଅଙ୍ଗରେ ବସ୍ତ୍ର ନାହିଁ, କିନ୍ତୁ ସଂସ୍କାର ନୀତି ଆଦର୍ଶର ମୂର୍ତ୍ତିମନ୍ତ ଦେବତା ସେ। ତେଣୁ ସେ ଯେଉଁ ସଂସ୍କାର ଦେଇଛନ୍ତି ମାନବ ଜଗତ ପାଇଁ, ଭବିଷ୍ୟତକୁ ଚିନ୍ତା କରି ସେ ଭବିଷ୍ୟତ ଦ୍ରଷ୍ଟା। ମଣିଷ ଜଗତ ସୃଷ୍ଟି ହୋଇନାହିଁ, କିନ୍ତୁ ତା ପାଇଁ ପ୍ରଭୁ ଏକ ସୁନ୍ଦର କଥା କହିଛନ୍ତି। ତେଣୁ ଏଇ ପ୍ରଥାରେ ବିବାହ ହେଉ। ତେଣୁ ଏଇ କଥା ଆଗକୁ ଯାଇଛି। ଆଜି ଦକ୍ଷଙ୍କ ଘରୁ ନିମନ୍ତ୍ରଣ ପତ୍ର ଚିଟାଉ ନେଇ ନାରଦ ଯାଇଛନ୍ତି ଶୈବପୁରକୁ। ଶିବ ନିମନ୍ତ୍ରଣ ପତ୍ର ପାଇ ଆନନ୍ଦ ହୋଇଛନ୍ତି। ତିଥି ସ୍ଥିର କରାଯାଇଛି ଜ୍ୟେଷ୍ଠ ଶୁକ୍ଳ ପଞ୍ଚମୀ, ଯାହାକି ଆପଣମାନେ ଆଜି ଶିବ ବିବାହ ବର୍ଷକୁ ବର୍ଷ ପାଳନ ମଧ୍ୟ କରୁଛନ୍ତି, ଜାଣୁଛନ୍ତି। ଆଉ ପ୍ରଭୁ ବର ହୋଇଯାଇଛନ୍ତି। ବିବାହ ପର୍ବ ସରିଯାଇଛି, ଆଉ ଦିବସରେ ଯାଇ ପହଞ୍ଚି ଯାଇଛନ୍ତି। ବିବାହ ସରିଯାଇଛି, ଆଉ ରାତ୍ରି ଯାପନ କରିଛନ୍ତି। ପ୍ରଭାତରେ ଆଜି ଶ୍ୱଶୁର ଘରୁ ଝିଅ ଜୋଇଁ ବିଦା ହେଉଛନ୍ତି ପାର୍ବତୀ କନ୍ୟା, ଆଉ ଝିଅ ବର ହେଉଛନ୍ତି ଶିବ। ଉଭୟ ବରକନ୍ୟା ବିଦାୟ ବା ମେଲାଣି ପର୍ବରେ ଯାଉଛନ୍ତି ଯେଉଁ ଦିନକୁ ଆମେ ସମସ୍ତେ ସେଇ ଦିନକୁ ଶୀତଳ ଷଷ୍ଠୀ ବୋଲି କହୁଛେ, କିନ୍ତୁ ବିବାହ ହୋଇଥିଲା ପଞ୍ଚମୀରେ। ତ ଶୀତଳ ଷଷ୍ଠୀ ଆମେ କାହିଁକି କହୁଛେ ନା, ଆଦିଶକ୍ତି ପାର୍ବତୀ ହଜାରେ ବର୍ଷ ଧରି ଚତୁଃପାର୍ଶ୍ୱରେ ଅଗ୍ନି ଲଗାଇ, ମସ୍ତକରେ ଆବରଣ ଦେଇ ଅଗ୍ନି ଥୋଇ ପଞ୍ଚ ଅଗ୍ନି ମଧ୍ୟରେ ଥାଇ ପ୍ରଭୁଙ୍କୁ ତପସ୍ୟା କରୁଥିଲେ। ଏଭଳି କଠୋର ତପସ୍ୟା। ପ୍ରଥମରେ ଫଳ ଖାଇ କିଛି ତପସ୍ୟା କଲେ, ତାକୁ ବର୍ଜନ କରି ପତ୍ର ଖାଇଲେ, ତାକୁ ବର୍ଜନ କରି ସମ୍ପୂର୍ଣ୍ଣ ଶ୍ୱାସକ୍ରିୟା ଦ୍ୱାରା ପ୍ରାଣବାୟୁକୁ ନିଜ ମଧ୍ୟରେ ସଂଯମ କରି ସେଇଥିରେ ବଞ୍ଚି ଶିବଙ୍କୁ ତପସ୍ୟା କଲେ। ଏତେ କଠୋର ତପସ୍ୟା ପରେ ଶିବ ଯାଇ ସନ୍ତୁଷ୍ଟ ହେଲେ। ତେଣୁ ସେ ଦେବୀଙ୍କର ଶିବଙ୍କୁ ନିଜର କରିବାର ଯେଉଁ ଚିନ୍ତାଧାରା, ଶିବଙ୍କୁ ସ୍ୱାମୀ ପଦରେ ବରଣ କରିବାର, ନିଜର ହୃଦୟ କମଳରେ ସ୍ଥାନ ଦେବା ପାଇଁ ଏବଂ ଶିବଙ୍କର ବାମାଙ୍ଗୀ ହେବା ପାଇଁ ତାଙ୍କ ମନରେ ଯେଉଁ ଉତ୍କଣ୍ଠା, ଯେଉଁ ଆକର୍ଷଣ ଥିଲା, ସେ ଭାବନା ରୂପକ ଚିନ୍ତାଧାରା ତାଙ୍କର ଆଜି ପଞ୍ଚମୀ ରାତ୍ରି ପାଇବା ପୂର୍ବରୁ ଶୀତଳ ହେଇଯାଇଛି। ତେଣୁ ଆଦିଶକ୍ତି ଆଜି ଶୀତଳତାକୁ ଗ୍ରହଣ କରୁଥିବା, ଶାନ୍ତିକୁ ଅନୁଭବ କରିବା ଦୃଷ୍ଟିରୁ ଆଜି ଧରିତ୍ରୀ ନିଜେ ଆନନ୍ଦ ଉପଲବ୍ଧି କରିଛି। ତେଣୁକରି ସେ ଷଷ୍ଠୀ ନାଁ ଦିଆଯାଇଛି ଶୀତଳ ଷଷ୍ଠୀ। ଭଗବତୀଙ୍କର ମନ ସନ୍ତୋଷ ପାଇଁ ଏ ଧରିତ୍ରୀ ଆଜି ସନ୍ତୁଷ୍ଟ ହେଇଛି। ତେଣୁ ଶୀତଳ ଷଷ୍ଠୀ ଦିନ ଯେତେବେଳେ ପ୍ରଭୁ ଯାଇଛନ୍ତି, ପାର୍ବତୀଙ୍କ ସହିତ ଆଗରୁ ସିଏ କଥା ହେଇଛନ୍ତି, ଯଦି ମୋତେ ପତିପରଣ ବରଣ କଲ ତେବେ ମୋ ଠାରୁ କେବେ ସଂସାର ଆଶା କରିବ ନାହିଁ, କୌଣସି ସନ୍ତାନ ସନ୍ତତିର ଜନନୀ ହେବାର ଆଶା ପୋଷଣ କରିବ ନାହିଁ। ଏ କଥାରେ ମଧ୍ୟ ପାର୍ବତୀ ସହମତି ପ୍ରକାଶ କଲା ପରେ ଯାଇ ଶିବ ବିବାହକୁ ଯାଇଛନ୍ତି। ଆଜି କୈଳାସ କନ୍ଦରରେ ଗୁମ୍ଫାରେ ଦେବୀଙ୍କୁ ଛାଡ଼ିଦେଇ ଶିବ କହିଛନ୍ତି, ଶଙ୍କର କହିଛନ୍ତି ଯେ ହେ ଦେବୀ, ତୁମେ ଏଠି ଅବସ୍ଥାନ କର, ତୁମ ପାଇଁ ସମସ୍ତ ଶିବ ଅନୁଚରମାନେ ତୁମକୁ ଜଗି ରହିବେ, ତୁମର କୌଣସି ଅସୁବିଧା ହେବ ନାହିଁ, ଏମାନେ ତୁମର ସନ୍ତାନ ଭଳି। ଆଉ ପଚାରିଛନ୍ତି ଦେବୀ ଯେ ତୁମେ କାହିଁକି ସନ୍ତାନ ସନ୍ତତିର ଜନକ ହେବା ପାଇଁ ଇଚ୍ଛା କରୁନ? ଶିବ କହିଛନ୍ତି ଏ ଚରାଚର ବିଶ୍ୱ ହେଉଛି ମୋରି ସୃଷ୍ଟି, ଇଏ ମୋରି ସନ୍ତାନ। ତେଣୁ ବ୍ୟକ୍ତିଗତ ସଂସାର ସୃଷ୍ଟି କରି ଏ ବିଶ୍ୱ ସଂସାରକୁ ମୁଁ ହତାଦର କରିପାରିବି ନାହିଁ। ତେଣୁ ମୁଁ ବିଶ୍ୱର ପିତା ବିଶ୍ୱନାଥ। ତେଣୁ ପାର୍ବତୀ ସେଦିନ ବି କହିଥିଲେ, ତୁମେ ଯଦି ବିଶ୍ୱନାଥ ହେଇ ବିଶ୍ୱପିତା ହେବା ପାଇଁ ଇଚ୍ଛା ପ୍ରକାଶ, ତେଣୁ ତୁମ ସହିତ ସମ୍ପର୍କରେ ମୁଁ ତ ବିଶ୍ୱମାତା, ତେଣୁ ଚରାଚର ବିଶ୍ୱ ମୋର ସନ୍ତତି। ଏଇଭଳି କଥାବାର୍ତ୍ତା ତାଙ୍କ ଭିତରେ ହେଇଥିଲା। ତେଣୁ ଆଜି ପାର୍ବତୀ ଆନନ୍ଦ ମନରେ ଶିବଙ୍କୁ ତପସ୍ୟା କରିବା ପାଇଁ ଛାଡ଼ି ଦେଇଛନ୍ତି। ଶିବ ଆଜି ତପସ୍ୟା କରୁଛନ୍ତି। କିଛି ଦିନ ବିତିଗଲା, ବର୍ଷ ବର୍ଷ ବିତିଗଲା। ଦିନେ ପାର୍ବତୀଙ୍କ ମନ ହେଲା ଯେ ପ୍ରଭୁଙ୍କୁ ଦର୍ଶନ ବହୁତ ଦିନ ହେଲା ପାଇନାହିଁ, କିଭଳି ଦର୍ଶନ ପାଇବି? ଏଇ ମନୋବୃତ୍ତି ନେଇ ଆଜି ଦେବୀ ଦୀପ ବସେଇ ପ୍ରଭୁଙ୍କ ଉଦ୍ଦେଶ୍ୟରେ ପ୍ରଭୁଙ୍କୁ ବନ୍ଦାପନା କରିବେ ଆସିଲେ ଏବଂ ଦୀପର ଜ୍ୟୋତିକୁ ଅନୁସରଣ କରି ଆଜି ଦେବୀ ତପସ୍ୟା କରୁଛନ୍ତି, ଆମନ୍ତ୍ରଣ କରିଛନ୍ତି ଶିବଙ୍କୁ। ଦେବଗଣମାନେ ବିଚାର କଲେ ଏ ହେଉଛି ସୁବର୍ଣ୍ଣ ସୁଯୋଗ। ଆଜି ଇନ୍ଦ୍ର ବିଚାର କଲେ, ହେ ଦେବଗଣମାନେ ଲକ୍ଷ୍ୟ ରଖ, ଯେଉଁ ପାର୍ବତୀ ଇଏ ମହାଯୋଗୀ ଶିବଙ୍କୁ ଭୋଗୀ କରିବା ସକ୍ଷମ ହେଇଥିଲେ, ଆଜି ତାଙ୍କ ମନ ଭିତରେ ଶିବଙ୍କ ପ୍ରତି ଆକର୍ଷଣ ଆସିଛି। ତ ସେ ତପସ୍ୟାରତ ଅଛନ୍ତି, ଶିବ ନିଶ୍ଚୟ କୈଳାସପୁରକୁ ଆସିବେ, କୈଳାସପୁର ଛାଡ଼ି ଏ ଗୁମ୍ଫାକୁ ଆସିବେ। ତେଣୁ ଆମେ ଏ ସୁଯୋଗ ଲୋଡ଼ୁଛେ। ଆଜି ଶିବ ଆସି ପହଞ୍ଚି ଯାଇଛନ୍ତି ଏବଂ ପାର୍ବତୀ ଶିବଙ୍କୁ ଦେଖି ଏ ଦୀପ ଉଠେଇ ବନ୍ଦାପନା କରିଛନ୍ତି ଏବଂ କିଛି ଦିନ ଏ ଗୁମ୍ଫାରେ ଯୁଗ୍ମ ଭାବରେ ରହିବା ପାଇଁ ନିବେଦନ କରିଛନ୍ତି। ଶିବ କହିଛନ୍ତି, ହେ ପାର୍ବତୀ, ଯଦି ତୁମେ ମୋ ସହିତ କିଛି ଦିନ ବିତିବା ପାଇଁ ଚାହୁଁଛ, ସାନ୍ନିଧ୍ୟ ଲାଭ କରିବା ପାଇଁ ଚାହୁଁଛ, ତ ଗୋଟେ କାମ କର, ଏ ଗୁମ୍ଫା ଭିତରେ କାହିଁକି ରହିବା, ଆସ ଏ ହିମାଳୟର ଆନନ୍ଦ ପରିବେଶକୁ ତୁମେ କେବେ ଦର୍ଶନ କରିନାହ। ମୁଁ ବିବାହ ପରେ ତୁମ ଗୁମ୍ଫାରେ ଛାଡ଼ି ଦେଇଯାଇଛି। ଏ ହିମାଳୟର ଯେଉଁ ପ୍ରାକୃତିକ ସୌନ୍ଦର୍ଯ୍ୟ, ଯେଉଁ ସୁଗନ୍ଧମୟ ପରିବେଶ, ଏ ଅତ୍ୟନ୍ତ ମୋତେ ଆନନ୍ଦ ଦେଉଛି। ତେଣୁ ମୁଁ ଏଇ ସ୍ଥାନକୁ ମୋର ନିତ୍ୟବାସ ବୋଲି ସ୍ଥିର କରିଛି, ଆସ। ଆଜି ପାର୍ବତୀଙ୍କୁ ଧରି ପ୍ରଭୁ ହିମାଳୟ ଶିଖର ଦେଶ ପର୍ଯ୍ୟନ୍ତ ପରିଭ୍ରମଣ କରୁଛନ୍ତି। ଦେବୀଙ୍କୁ ଆଜି ସମସ୍ତ ସୌନ୍ଦର୍ଯ୍ୟ ବ୍ୟବସ୍ଥା ଦେଖାଉଛନ୍ତି। ଦେବୀ ଦେଖୁଛନ୍ତି କଳକଳ ନିନାଦିନୀ ଗଙ୍ଗା ବହିଯାଉଛି। ସେତେବେଳେ ତାର ନାଁ ଥିଲା ଭଗୀରଥୀ ଆଉ ମନ୍ଦାକିନୀ, ଆଉ ତା ସହିତ ଅନ୍ୟାନ୍ୟ ନଦୀମାନଙ୍କର ସୃଷ୍ଟି। ଆଉ ଏସବୁ ବ୍ୟବସ୍ଥା ଦେଖି ପାର୍ବତୀ ଆଜି ଅତ୍ୟନ୍ତ ଆନନ୍ଦ ହେଉଛନ୍ତି। କହୁଛନ୍ତି, ହେ ପ୍ରଭୁ, ଏଇ ହିମାଳୟ ମୋର ପିତା, କିନ୍ତୁ ମୋତେ ଏସବୁ ଦୃଶ୍ୟ ଦିନେ ପିତା ବୁଲେଇକି ଦେଖେଇ ନାହାନ୍ତି। ତେଣୁ ଆପଣଙ୍କ ସହିତ ଆଜି ଦେଖିବାର ଯେଉଁ ଅଫୁରନ୍ତ ଆନନ୍ଦ ପାଉଛି, ଏ ମତ ମନମୁଗ୍ଧ ହେଉଛି। ଯାହା ହଉ, ଉଭୟଙ୍କ ଭିତରେ ଏଇଭଳି ଖୁସିର କଥାବାର୍ତ୍ତା କଥୋପକଥନକୁ ଲକ୍ଷ୍ୟ ରଖୁଛନ୍ତି ସ୍ୱର୍ଗପୁରରେ ଇନ୍ଦ୍ର ରାଜା। ଆଜି ଏକ ସ୍ଥାନରେ ପାର୍ବତୀ ଥକିଗଲା ପରେ କହିଛନ୍ତି, ପ୍ରଭୁ ଟିକେ ବିଶ୍ରାମ କରିବା। ଏକ ବିଶାଳ ଶିଳାଖଣ୍ଡର ସମତଳ ବିଶିଷ୍ଟ ଶିଳାଖଣ୍ଡ, ଆଜି ଭଗବାନ ଶଙ୍କର ସେ ଶିଳାଖଣ୍ଡ ଉପରେ ବିରାଜମାନ କରିଛନ୍ତି ପଦ୍ମାସନରେ। ଦେବୀ ପାର୍ବତୀ ପାର୍ଶ୍ୱବର୍ତ୍ତୀ ଅଞ୍ଚଳରେ ବସିଛନ୍ତି ଏବଂ ମଥାପାତି ଶିବଙ୍କ ଜଙ୍ଘ ଉପରେ ବିଶ୍ରାମ ନେଉଛନ୍ତି। ଆଜି ଏ ପ୍ରକାର ସୁବର୍ଣ୍ଣ ସୁଯୋଗକୁ ଇନ୍ଦ୍ର ପରିଦର୍ଶନ କରି ଡାକିଲେ କାମଦେବଙ୍କୁ, ହେ କାମଦେବ, ତୁମ ନିର୍ଦ୍ଦେଶ ମାନ। ଏହି ସମୟରେ ଯାଇ ପ୍ରଭୁ ସଦାଶିବଙ୍କୁ ଏକ ଆନନ୍ଦ ପରିବେଶ ଭିତରେ ଅଛନ୍ତି। ବସନ୍ତ ଋତୁର ପ୍ରଭାବ ଆଜି ପୃଥିବୀ ପୃଷ୍ଠରେ ଧରଣୀ ରାଣୀ ପରି ପ୍ରଭାବ ବିସ୍ତାର କରିଛି। ତେଣୁ ଏକ ମନମୁଗ୍ଧକର ବ୍ୟବସ୍ଥା। ତେଣୁ ତୁମେ ଏହି ସମୟରେ ଯାଇ ଶିବଙ୍କୁ ତୁମର ପଞ୍ଚଶର, କାରଣ ଏଠି ଏକ ଶର ଶିବଙ୍କ କାମ କରିବ ନାହିଁ, ତେଣୁ ପଞ୍ଚଶର ପ୍ରୟୋଗ କରି ଶିବଙ୍କ ମନରେ କାମନା ଭାବ ଜାଗ୍ରତ କର, ଯାହାଫଳରେ ପାର୍ବତୀଙ୍କ ଔରସରୁ ସନ୍ତାନଟି ଆମକୁ ଆବଶ୍ୟକ ଅଛି ତାଡ଼କାସୁର ବିନାଶ ପାଇଁ। ଆଜି କାମଦେବ ହାତ ଯୋଡ଼ି କହିଛନ୍ତି, ଦେବରାଜ, ମୋ ବିବାହର ଆଜି ହେଉଛି ଚତୁର୍ଥୀ ଦିନ, ମୁଁ ରତିଙ୍କୁ ନେଇ ଆଜିକୁ 4 ଦିନରେ ପହଞ୍ଚିଛି। ଆପଣ ଏ ପ୍ରକାର କଥା କହୁଛନ୍ତି କିଭଳି? ଯଦି ଶିବଙ୍କର ତୃତୀୟ ନେତ୍ର ଖୋଲିଯାଏ, ଶିବ କଥା ଜାଣିପାରନ୍ତି, ମୋର ପରିସ୍ଥିତି କ'ଣ ହେବ ଜାଣୁଛ ତ? ଆଜି ଇନ୍ଦ୍ର କହିଛନ୍ତି, ଯଦି ତୁମେ ମୋର ନିର୍ଦ୍ଦେଶ ନ ମାନ, ମୁଁ ଦେବକୂଳର ହେଉଛି ରାଜା ଇନ୍ଦ୍ର, ତେଣୁ ଯଦି ନ ମାନ, ତୁମକୁ ଯେଉଁ ଦଣ୍ଡବିଧାନ କରିବି ତା ତ ଆହୁରି ଭୟଙ୍କର ପରିସ୍ଥିତି ସୃଷ୍ଟି ହେବ।
ତେଣୁ ଆଜି କାମଦେବ ଚିନ୍ତା କଲେ, ଏଭଳି ରାଜା ହାତରେ ମୃତ୍ୟୁବରଣ କରିବା ଅପେକ୍ଷା ବା ଦଣ୍ଡ ପାଇବା ଅପେକ୍ଷା ସେ ଦେବଦେବ ମହାଦେବଙ୍କର ଅଗ୍ନିନେତ୍ରରେ ଭସ୍ମ ହୋଇଯିବା ବରଂ ଶ୍ରେୟସ୍କର। ଆଜି ରତିଦେବୀଙ୍କ ପାଖକୁ ଆସି କାମଦେବ ମାଗୁଣି ମାଗିଛନ୍ତି, ବେଲାଡ଼ି ମାଗିଛନ୍ତି ଯେ ଦେବୀ, ଏଇ ପ୍ରକାର ଆଜି ରାଜା ଇନ୍ଦ୍ର ନିର୍ଦ୍ଦେଶ, ତେଣୁ ମୁଁ ଯାଉଛି, ଫେରିଲେ ତୁମର, ଯଦି ନ ଫେରିବି ତେବେ ତୁମେ ଦୁଃଖ କରିବ ନାହିଁ। ଏକ ମଙ୍ଗଳମୟ କାର୍ଯ୍ୟରେ ମୁଁ ଆଜି ଯାଉଛି, ତାଡ଼କାସୁର ମୃତ୍ୟୁ ବ୍ୟବସ୍ଥାକୁ ମୁଣ୍ଡରେ ପୂରେଇ ମୁଁ ଆଜି ଯାଉଛି। ଯଦି ମୁଁ ସଫଳ ହୁଏ ତେବେ ତାଡ଼କାସୁର ମରିଗଲେ ଦେବକୁଳମାନେ ତ ଆନନ୍ଦ ହେବେ, ଆଉ ସମସ୍ତେ ଜୟ ଜୟକାର କରିବେ ଆମ ଉଭୟଙ୍କର। ତୁମେ ଏତିକି ତ୍ୟାଗ କର। ଆଜି ରତି ବାଧା ଦେଇନାହାନ୍ତି। ରତି ବଡ଼ ଜ୍ଞାନୀ ଗୁଣୀ ଥିଲେ। ଚିନ୍ତା କଲେ ଦେବକୂଳରେ ବିପତ୍ତି ଯିବ, ଯଦି ଦେବକୂଳରେ ବିପତ୍ତି ଯିବାରେ ସକ୍ଷମ ନ ହୁଅନ୍ତି ମୋ ସ୍ୱାମୀ, તે ପ୍ରଭୁଙ୍କର ଅଗ୍ନିନେତ୍ରରେ ଭସ୍ମୀଭୂତ ହେବା ବରଂ ଭଲ। ତେଣୁ ଇନ୍ଦ୍ରଠାରୁ ଦଣ୍ଡ ପାଇବା ଅପେକ୍ଷା ଇଏ ଶ୍ରେୟସ୍କର। ଏଇଭଳି ବିଚାର କରି ରତି ଛାଡ଼ି ଦେଇଛନ୍ତି। ଆଜି କାମଦେବ ଯାଇ ପ୍ରଭୁଙ୍କର ଅଗୋଚରରେ ନିତକୁ ନିଜକୁ ଲୁକାୟିତ କରିବା ଚିନ୍ତାଧାରିଣୀ ଗଛ ଗୁହାଡ଼େ ରହି ପ୍ରଭୁଙ୍କୁ ଆଜି କାମ ବାଣ ବିନ୍ଧିଛନ୍ତି। ଇଏ ହେଉଛି ପାଞ୍ଚଟି ଶର, ଯଦ୍ୱାରା ପ୍ରଭୁ ଏକୁ ଜାଣିପାରିଛନ୍ତି, ଜାଣିପାରି ନିଜେ କ୍ରୋଧିତ ହୋଇଯାଇଛନ୍ତି ଏବଂ ତୃତୀୟ ନୟନ ଆଜି ଉନ୍ମୁକ୍ତ ହୋଇଯାଇଛି। ତୃତୀୟ ନୟନରୁ ଯେଉଁ ଅଗ୍ନି ବିଚ୍ଛୁରିତ ହୋଇଛି, କାମଦେବର ପଞ୍ଚ ଶରକୁ ଆଗେ ଦହନ କରିଛି, ତତ୍ପରେ କାମଦେବକୁ ଦହନ କରିଛି। କାମଦେବ ଆଜି ପାଉଁଶ ହେଇଯାଇଛନ୍ତି, ତାଙ୍କ ଶରୀର ପୋଡ଼ିଯାଇଛି। ପାର୍ବତୀଙ୍କୁ ଆଜି ଶିବ ଉଠେଇ ଦେଇଛନ୍ତି ଏବଂ ଜାଗ୍ରତ କରି କହିଛନ୍ତି, ଦେବୀ, ଦେବତାମାନଙ୍କର କପଟ ବିଚାରକୁ ତୁମେ ଟିକେ ଅନୁଧ୍ୟାନ କର। ଏଥିପାଇଁ ମୁଁ ତୁମଠାରୁ ଦୂରତ୍ୱ ଗ୍ରହଣ କରୁଥିଲି। ଏମାନେ ପ୍ରକୃତ ପ୍ରେମ, ପ୍ରକୃତ ଶ୍ରଦ୍ଧା, ପ୍ରକୃତ ଭାବର ମର୍ଯ୍ୟାଦା ବୁଝନ୍ତି ନାହିଁ। ଏମାନେ ବିଳାସ ବ୍ୟସନରେ ଜୀବନ ଆନନ୍ଦ ଅତିବାହିତ କରିବା ପାଇଁ ଚାହାନ୍ତି। ତେଣୁ ଆଜି ତୁମକୁ ନେଇ ମୁଁ ଯେଉଁ କୈଳାସପୁରକୁ ଆସିଲି, ଏଠି ଆମର ମନର ମିଳନ, ମନର ଭାବ, କିନ୍ତୁ ତାହାକୁ ସେମାନେ ବୁଝିପାରିଲେ ନାହିଁ। ଏ ସୁବର୍ଣ୍ଣ ସୁଯୋଗ ତାଙ୍କୁ ମିଳିଗଲା। ଆଜି କାମଦେବକୁ ପଠାଇ ଇନ୍ଦ୍ର ଏଇ ପ୍ରକାର ଚିନ୍ତା କରୁଥିଲେ, ମୋର ଅଗ୍ନିନେତ୍ର ଦ୍ୱାରା ଆଜି ଭସ୍ମ କରିଛି କାମଦେବକୁ। ପାର୍ବତୀ ଉଠି ଦେଖନ୍ତି ଯେ କାମଦେବଙ୍କ ଶରୀର ଭସ୍ମ ହୋଇଯାଇଛି। ଆଜି ରତିଦେବୀ ଏ ସମ୍ବାଦ ପାଇଲା ପରେ ଆସି ଶିବଙ୍କ ପାଖରେ ପହଞ୍ଚି ଯାଇଛନ୍ତି। ଶିବଙ୍କ ପାଦ ଧରି ବହୁତ ଅନୁନୟ ବିନୟ ହେଇଛନ୍ତି, ହେ ପ୍ରଭୁ, ମୋ ପ୍ରତି କୃପା କର। ଆଜି କୌଣସି ପ୍ରକାର କଥାରେ ଶିବ ବୁଝିନାହାନ୍ତି, ଏହା ସମ୍ଭବ ନୁହେଁ। ସେ ରତି କହିଛନ୍ତି, ହେ ପ୍ରଭୁ, ଯଦି ତା ସମ୍ଭବ ନୁହେଁ, ମୋର ଗୋଟେ ମାଗୁଣି ତୁମ ପାଖରେ ରହିବ। ଯେଉଁ ଅଗ୍ନିରେ ମୋ ସ୍ୱାମୀଙ୍କୁ ଦହନ କରିଛ, ଆଜି ସେଇ ଅଗ୍ନିରେ ମୋତେ ଦହନ କରି ଭସ୍ମ କରିଦିଅ। ଆଜି କହିଛନ୍ତି ଶିବ, କାମଦେବ ମୋ ସହିତ ଛଳନା କରି ମୋ ପ୍ରତି ଏ ପ୍ରକାର ଯେଉଁ ଦୁର୍ବ୍ୟବହାର କରିଛନ୍ତି, ସେଥିପାଇଁ ସେ ଦଣ୍ଡର ଭାଗିଥିଲେ। କିନ୍ତୁ ତୁମେ ତ ମୋ ପାଖରେ କୌଣସି ଭୁଲ କରିନାହଁ। ତୁମକୁ ଦଣ୍ଡ ଦେଇ ମୁଁ ଗୋଟେ ମାତୃଜାତିର କଳଙ୍କ ବହିବାକୁ ଚାହେଁନି। ଆଜି ରତି କହିଛନ୍ତି, ହେ ପ୍ରଭୁ, ଆପଣ ଯଦି ମାତୃଜାତିକୁ ବିନା କାରଣରେ ଅଗ୍ନିରେ ଦଗ୍ଧୀଭୂତ କରି କଳଙ୍କ ନେବାକୁ ଚାହାନ୍ତି ନାହିଁ, ତେବେ ମୁଁ ମଧ୍ୟ ସତୀ ନାରୀ, ମୋ ସ୍ୱାମୀର ଦେହାନ୍ତ ପରେ ବୈଧବ୍ୟ ଯନ୍ତ୍ରଣା ଭୋଗିବାକୁ ମୁଁ ପ୍ରସ୍ତୁତ ନୁହେଁ। ଆଜି ଶିବ ଉପାୟ ପାଇନାହାନ୍ତି, ନିରୁପାୟ ହୋଇ ପଚାରିଛନ୍ତି ରତିଙ୍କୁ, ତୁମେ ସ୍ୱାମୀଙ୍କ ବିନା ଆଉ ସମ୍ଭବ ନୁହେଁ, ସ୍ୱାମୀଙ୍କ ବିନା ଆଉ ଯାହା ଚାହିଁବ, ଏ ଚରାଚର ବିଶ୍ୱରେ ଯେ ବ୍ୟବସ୍ଥା ଚାହିଁବ, ମୁଁ ତୁମକୁ ଦେବା ପାଇଁ ପ୍ରସ୍ତୁତ ଅଛି। ଆଜି ରତି କହିଛନ୍ତି, ମୁଁ ଏତିକି ଚାହେଁ, ପ୍ରତ୍ୟେକ ପତି ପତ୍ନୀଙ୍କର କିଛି ଦିନ ଅନ୍ତରଙ୍ଗ ସମ୍ପର୍କର ସମୟସୀମା ଥାଏ। ଦେବକୂଳରେ କିଛି ବର୍ଷ, ମାନବ ପାଇଁ କିଛି ବର୍ଷ, ଦାନବ ପାଇଁ କିଛି ବର୍ଷ, ଏଇ ଯେଉଁ ବ୍ୟବସ୍ଥା ଆପଣ ଦେଇଛନ୍ତି, ଆମ ଉଭୟଙ୍କ ମଧ୍ୟରେ ଏହା ଅନନ୍ତ ସମ୍ପର୍କ ଭାବରେ ସମ୍ପର୍କିତ ହେଉ, ଏହାର ଆଦିଅନ୍ତ ନାହିଁ। ଏ ଜଗତରେ ଜୀବ ଥିବା ପର୍ଯ୍ୟନ୍ତ, ଜୀବ ଜଗତ ଥିବା ପର୍ଯ୍ୟନ୍ତ, ପ୍ରତି କ୍ଷଣ ପ୍ରତି ମୁହୂର୍ତ୍ତରେ ଆମେ ଉଭୟ ସମ୍ପର୍କିତ, ଉଭୟ ଉଭୟଙ୍କୁ ଅନୁଭବ କରୁଥିବୁ। ଏହି ପ୍ରକାର ବରପ୍ରାପ୍ତି କରାନ୍ତୁ ମୋତେ, ଏଥିରେ ମୁଁ ନିଶ୍ଚିତ ସନ୍ତୋଷ ହେବି। ଆଜି ଶିବ ବିଚାର କରିଛନ୍ତି, ରତି ନିଜକୁ ଏ ଶରୀର ପରିତ୍ୟାଗ କରିବା ପାଇଁ ଚାହୁଁଛନ୍ତି, ତେଣୁ କିଭଳି ଭାବରେ ମୁଁ ତାଙ୍କୁ ସମ୍ପର୍କ କରିବି? ସେଇଠି କହିଛନ୍ତି ରତିଙ୍କୁ ସଦାଶିବ, ହେ ରତି, ତୁମକୁ ତୁମର ମାଗୁଣୀ ଅନୁଯାୟୀ ମୁଁ ମୋର ଅଗ୍ନିନେତ୍ରରେ ପୁନରପି ଭସ୍ମ କରିବି, କିନ୍ତୁ ଏତିକି ବର ଦେଉଛି ତୁମକୁ, ସମସ୍ତ ଦେବାଦେବୀ ସାକ୍ଷୀ ଥାନ୍ତୁ, ଏ ବିଶ୍ୱରେ ଯେତେ ଜୀବଜଗତ ଅଛନ୍ତି ପ୍ରତ୍ୟେକ ଜୀବ ଭିତରେ କାମଦେବଙ୍କର ଶକ୍ତି ପୁରୁଷ ଭାବରେ ବିଦ୍ୟମାନ ହେବ। ପ୍ରତ୍ୟେକ ନାରୀମାନଙ୍କ ମଧ୍ୟରେ ରତିଶକ୍ତି ଜାଗରଣ ହେଉ। ଉଭୟଙ୍କର ମହାମିଳନରେ ତୁମେ ଉଭୟ ଅଦୃଶ୍ୟ ପଟରେ ଥାଇ ଜୀବମାନଙ୍କ ମଧ୍ୟରେ ଏହି ପ୍ରକାର ଆନନ୍ଦ ଅନୁଭବ କରିବ। ଆଜି ରତି ସନ୍ତୁଷ୍ଟ ହୋଇଛନ୍ତି, ପ୍ରଭୁ ଏହା ହିଁ ଥିଲା ମୋର ଇଚ୍ଛା। ଆଜି ତଥାସ୍ତୁ କହିଛନ୍ତି ସଦାଶିବ, ନିଜର ଅଗ୍ନିନେତ୍ରରେ ରତିକୁ ଭସ୍ମ କରିଛନ୍ତି। ସମସ୍ତ ଜୀବ ଜଗତରେ ଆଜି ରତି କାମଦେବ ପରିଭ୍ରମଣ କରୁଛନ୍ତି। ତେଣୁ ଏହାପରେ ଶିବ ପାର୍ବତୀଙ୍କୁ ଗୁମ୍ଫାରେ ଛାଡ଼ି ହଜାର ହଜାର ବର୍ଷ ପର୍ଯ୍ୟନ୍ତ ଆଉ ଆସିବାକୁ ଇଚ୍ଛା କରିନାହାନ୍ତି। ସେଇ କୈଳାସଙ୍କ ତପସ୍ୟାରତ ଆଜି ଦେବତାମାନେ ପୁଣି ଏ ତାଡ଼କାସୁର ଦ୍ୱାରା କବଳିତ। ସମସ୍ତେ ଆଜି ପହଞ୍ଚି ଯାଇଛନ୍ତି ଇନ୍ଦ୍ର ଆଉ ବ୍ରହ୍ମା ପ୍ରଭୁ ନାରାୟଣଙ୍କ ପାଖରେ ଏବଂ ପ୍ରକାଶ କରିଛନ୍ତି, ଆମେ ଏକ ଯୋଜନା କରିଥିଲୁ କିନ୍ତୁ ବିଫଳ ହେଲୁ। ଏମିତି ହଜାର ହଜାର ବର୍ଷ ଗଲାଣି, କିଛି ହେଇପାରୁନି। ଆଜି ପ୍ରଭୁ କହିଛନ୍ତି, ହେ ଦେବତାରାଜ ଇନ୍ଦ୍ର, ନିଜର ସ୍ୱାର୍ଥ ପାଇଁ ତୁମେ ସବୁବେଳେ ବ୍ୟତିବ୍ୟସ୍ତ, ଆନନ୍ଦ ଉଲ୍ଲାସର ଜୀବନ ବିତିବା ପାଇଁ ତୁମେ ସମସ୍ତେ ବ୍ୟସ୍ତ, କିନ୍ତୁ କେତେବେଳେ ଏଭଳି ବିପଦ ପଡ଼ିଗଲେ ଯାଇ ତୁମେ ମୋତେ ଚିନ୍ତା କର, ଅଲଗା ବେଳେ ଚିନ୍ତା କରନି। ତଥାପି ଯାହା ହେଉ ମୁଁ ତ ଜବାବ ଦେଇଛି, କଥା ଦେଇଛି, ମର୍ତ୍ତ୍ୟ ବୈକୁଣ୍ଠରେ ଥିଲେ ବି ତୁମମାନଙ୍କ କଥା ବୁଝିବି, କିନ୍ତୁ ତୁମେ ଏଇ ଯେଉଁ କାର୍ଯ୍ୟଟି କରିଛ ଏକ ଛଳନା ଥିଲା ପ୍ରଭୁଙ୍କ ପ୍ରତି, ତୁମେମାନେ ଅପେକ୍ଷା କରିପାରିଲ ନାହିଁ। ଆଉ କିଛି ଦିନ ଗତ ହୋଇଥାନ୍ତା, ମୁଁ ତାପରେ ସମ୍ପର୍କ ସୃଷ୍ଟି କରିଥାନ୍ତି, ପ୍ରଭୁଙ୍କ ସହିତ ଭେଟିଥାନ୍ତି। ଏ ପ୍ରକାର ଏକ ସମୟକୁ ଅପେକ୍ଷା ନ କରି ଶିବଙ୍କ ଅଗୋଚରରେ ତୁମେ ଯେଉଁ କାମଦେବକୁ ପଠାଇ ଏ ପ୍ରକାର ବ୍ୟବସ୍ଥା କଲ, ଜଗତର ତ କାମଦେବ ଆଉ ସୃଷ୍ଟି ହେବାର ନାହିଁ। ତେଣୁ ଶିବଙ୍କ ମନରେ ସେ ପ୍ରକାର ଭାବ ସୃଷ୍ଟି କରିବ ବା କିଏ? ଏହା ତ ଅସମ୍ଭବ ହେଲା। ଆଉ ଶିବ ବର୍ତ୍ତମାନ ବହୁତ କ୍ରୋଧୀ ହେଇଛନ୍ତି, ରାଗି ଯାଇଛନ୍ତି। ତାଙ୍କ ପାଖକୁ ଯିବା, ତାଙ୍କୁ ଏସବୁ କଥାବାର୍ତ୍ତା କରିବା, ବୁଝେଇବା ବଡ଼ କଷ୍ଟ। ତେଣୁ ନାରଦ, ଆପଣ ପୁନରପି ଯାଆନ୍ତୁ ସେଇ ପାର୍ବତୀଙ୍କ ପାଖକୁ, ତାଙ୍କୁ ବୁଝାନ୍ତୁ, ତାଙ୍କୁ କୁହନ୍ତୁ, ସେ ପ୍ରଭୁଙ୍କୁ ଆମନ୍ତ୍ରଣ କରନ୍ତୁ ଆଉ ଏକ ସମୟ ଦିନ ନେଇ। ତ ଆଜି ପାର୍ବତୀ ନାରଦଙ୍କ କଥାରେ ପ୍ରରୋଚିତ ହେଇ ପୁନରପି ଶିବଙ୍କୁ ଧ୍ୟାନ କରିବା ପାଇଁ ଏଇଭଳି ଦୀପ ପ୍ରଜ୍ୱଳନ କରି ଆଜ୍ଞା ବସିଛନ୍ତି। କିଛି ଦିନ ପରେ ଶିବ ପୁଣି ଆସିଛନ୍ତି। ଏ ଶିବ ଆସିଲା ବେଳେ ଶିବ ପାର୍ବତୀଙ୍କର ଏଇଭଳି ହିମାଳୟ ପର୍ବତ ପରିଭ୍ରମଣ କଥାବାର୍ତ୍ତା ଚାଲିଛି। ଏଇଭଳି ଭାବରେ ଏଇଭଳି ଏକ ଏକାନ୍ତ ଜାଗାରେ ବଜେଇଛନ୍ତି, ଯାହାଫଳରେ ପାର୍ବତୀ ଆଜି ପ୍ରଭୁଙ୍କ ସହିତ ଦୀର୍ଘ ଦିନ ସମ୍ପର୍କିତ ହେବା ଦ୍ୱାରା ଦେବୀଙ୍କର ଶକ୍ତି ଶିବଙ୍କ ଉପରେ ପ୍ରଭାବ ବିସ୍ତାର କରିଛି। ଶିବ ଆଜି ମହାମାୟାଙ୍କ ଦ୍ୱାରା କବଳିତ ହେବା ପାଇଁ ଯାଉଛନ୍ତି। ଏଇଭଳି ଏକ ପରିପ୍ରେକ୍ଷୀରେ ସେଇଠି ଭଗବାନ ପରମବ୍ରହ୍ମ ନାରାୟଣ ବ୍ରହ୍ମାଙ୍କୁ କହିଛନ୍ତି, ହେ ବ୍ରହ୍ମଦେବ, ଯଦି ଆଦିଶକ୍ତି ଆଦି ବ୍ରହ୍ମଙ୍କର ସଂଯୋଗରେ ଯେଉଁ ସନ୍ତାନ ସୃଷ୍ଟି ହେବ, ତାର ବିଲୟ ପାଇଁ ବା ଶେଷ ପାଇଁ ତୁମ ବ୍ୟବସ୍ଥା ମଧ୍ୟରେ କିଛି ବ୍ୟବସ୍ଥା ଅଛି ତ? ଆଜି ବ୍ରହ୍ମା ଚିନ୍ତା କରିଛନ୍ତି, ନା ପ୍ରଭୁ, ଏ ସାରା ସଂସାରକୁ ସିଏ ତାର କବଳିତ କରିବ, ଏପରିକି ସ୍ୱୟଂ ଭଗବାନ ସଦାଶିବ ମଧ୍ୟ କବଳିତ ହେବେ, ଆଦିଶକ୍ତି ପାର୍ବତୀ ମଧ୍ୟ କବଳିତ ହେବେ। କାହିଁକିନା ଏଇ ଦୁଇ ମହାଶକ୍ତିର ମିଳନରେ ଯାହା ସୃଷ୍ଟି ହେବ ତାହା କାହାରି ଦ୍ୱାରା କବଳିତ ହେବ ନାହିଁ। ଆଜି ପରମବ୍ରହ୍ମ ନାରାୟଣ କହିଛନ୍ତି, ତେଣୁ ତା ପାଇଁ ବ୍ୟବସ୍ଥା କ'ଣ ଦେବା?
ଶିବଙ୍କ ଔରସର ସନ୍ତାନ ଦ୍ୱାରା ହିଁ ତାଡ଼କାସୁର ମୃତ୍ୟୁ ଅଛି, ଆପଣ ବର ଦେଇଛନ୍ତି, କିନ୍ତୁ ପାର୍ବତୀଙ୍କର ଗର୍ଭସ୍ଥ ସନ୍ତାନ ଦ୍ୱାରା ମୃତ୍ୟୁ ହେବ ବୋଲି ଆପଣ ଏ ଆଶୀର୍ବାଦ ଦେଇଥାନ୍ତି। ପାର୍ବତୀ ଶିବଙ୍କର ବିବାହ ବୋଲି ଆପଣ ଜାଣିଥିଲେ? ଆଜି ବ୍ରହ୍ମା କହିଛନ୍ତି, ହଁ, ତାହା ହିଁ ସତ୍ୟ। ତେଣୁ ଏ ଦୁଇ ଜଣ ଦେବତା ବ୍ରହ୍ମା ଏବଂ ବିଷ୍ଣୁ ଉଭୟ ମିଳିତ ହୋଇ ଚିନ୍ତା କରି କୈଳାସପୁରରେ ଆମେ ପହଞ୍ଚିଯିବା ପାର୍ବତୀ ଗର୍ଭଧାରଣ କରିବା ପୂର୍ବରୁ। ଆଜି ପହଞ୍ଚି ଯାଇଛନ୍ତି ବ୍ରହ୍ମା ଏବଂ ବିଷ୍ଣୁ। ଏମାନଙ୍କର ଉପସ୍ଥିତ ଦେଖି ଆଜି ଲଜ୍ଜାବଶତ ହୋଇ ପାର୍ବତୀ ସ୍ଥାନ ଛାଡ଼ିଛନ୍ତି। ଶିବଙ୍କର ବ୍ରହ୍ମବୀର୍ଯ୍ୟ ରେତସ୍ଖଳିତ ହୋଇଯାଇଛି। ଆଜି ପାର୍ବତୀ ନିଜ ସ୍ୱାମୀଙ୍କୁ ମଧ୍ୟ ଛାଡ଼ି ନାହାନ୍ତି। ଆଜି ରାଗି ଯାଇଛନ୍ତି ପାର୍ବତୀ। ଏହି ପ୍ରକାର ଏକ ସମୟରେ ତୁମେ ଦେବଦେବ ମହାଦେବ ମହାଜ୍ଞାନୀ, ତୁମେ କିଭଳି ତୁମ ବନ୍ଧୁଙ୍କ ମନ ମଧ୍ୟରେ ଚିନ୍ତା କଲ, ସେମାନେ କିଭଳିଆ ସେଠି ପହଞ୍ଚିଲେ? ତେଣୁ ଆଜି ମୁଁ ଅଭିଶାପ ଦେଉଛି, ତୁମେମାନେ ସିନା ଚଳଚଞ୍ଚଳ ହେଉଛ ବୋଲି ଏ ପ୍ରକାର ଆଚରଣ କଲ, ଆଜି ତୁମକୁ ଅଭିଶାପ ଦେଉଛି, ତୁମେମାନେ ଆଜି ସ୍ଥାବର ହେଇଯାଅ, ସ୍ଥିର ହେଇଯାଅ। ଅର୍ଥ ତିନୋଟି ବୃକ୍ଷ ଭାବରେ ହିମାଳୟ ପର୍ବତ ଉପରେ ବିରାଜମାନ କର। ସେ ବୃକ୍ଷ କିଏ? ଆପଣମାନେ ସମସ୍ତେ ପୂଜା କରୁଛନ୍ତି ବଟବୃକ୍ଷ, ଅଇଁଳା ବୃକ୍ଷ ଏବଂ ପଳାଶ ବୃକ୍ଷ। ଭଗବାନ ବ୍ରହ୍ମା ତୁମେ ପଳାଶ ବୃକ୍ଷରେ ସ୍ଥାନ ପାଅ। ଆଜି ଭଗବାନ ବ୍ରହ୍ମା ପଳାଶ ବୃକ୍ଷ ହିମାଳୟ ପର୍ବତ ଉପରେ ବିରାଜମାନ କରିଛନ୍ତି। ଭଗବାନ ବିଷ୍ଣୁଙ୍କୁ ବର ଦେଇଛନ୍ତି, ତୁମେ ଅଇଁଳା ବୃକ୍ଷ ହୋଇ ପ୍ରତିଷ୍ଠା ହୁଅ। ଆଉ ସଦାଶିବଙ୍କୁ ବଟବୃକ୍ଷ କରିଦେଇଛନ୍ତି। ଆଜି ତିନୋଟି ବୃକ୍ଷ ହିମାଳୟ ଉପରେ ବିରାଜମାନ କରିଛନ୍ତି। ଦେବପୁରରେ ଆତଙ୍କ ପଡ଼ିଯାଇଛି। ନାରଦ ମହର୍ଷି ସମ୍ବାଦ ଦେଇ ଦେଇଛନ୍ତି, ରାଜା ଇନ୍ଦ୍ର ଆଜି ଆତଙ୍କିତ, ଦେବୀଙ୍କ ଅଭିଶାପ। ଏ କଥା ଆପଣ ପାଇବେ କାର୍ତ୍ତିକ ମାହାତ୍ମ୍ୟରେ, ଆପଣ ଏ କଥା ପାଇବେ। ତେଣୁ ଶିବଙ୍କର ରେତ ସ୍ଖଳିତ ହୋଇଥିଲା, ସେ ହିମାଳୟ ଗଙ୍ଗା, ଯାହାକୁ ଆମେ ମନ୍ଦା ଭାଗୀରଥୀ କହୁଛେ, ତାହା ଦ୍ୱାରା ପ୍ରବାହିତ ହୋଇ ଆଜି ହିମାଳୟର ପାଦଦେଶକୁ ନଦୀ ମଧ୍ୟରେ ପ୍ରବେଶ କରିଛି। ପୁରାଣ କୁହେ ଛଅଟି ନାଗକନ୍ୟା ପାତାଳପୁରରୁ ଆସି ସ୍ନାନ କରୁଥିଲେ ସେ ସରୋବରରେ, ସେ ନଦୀରେ ସ୍ନାନ କରୁଥିଲେ। ସେମାନେ ସେ ଶିବଙ୍କ ରେତକୁ ପାନ କରିବା ଦ୍ୱାରା 6 ଜଣ ଯାକେ ଛଅଟି ସନ୍ତାନ କୁମାରୀତ୍ୱ ଅବସ୍ଥାରେ ଜନ୍ମ ଦେଇଛନ୍ତି ଏବଂ ସମସ୍ତେ ତାକୁ ମିଶ୍ରିତ କରି ଏକ ମଞ୍ଜୁଷାରେ ଗଙ୍ଗା ନଦୀରେ ଭସାଇ ଦେଇଛନ୍ତି, ଯାହାଫଳରେ ନବଜାତ ଶିଶୁଗୁଡ଼ିକ ସଂଲଗ୍ନିତ ହୋଇଯାଇଛନ୍ତି, ଯୋଡ଼ି ହେଇଛନ୍ତି। ସେଥିପାଇଁ ଯେଉଁ ପୁଅଟି ଜନ୍ମ ହୋଇ ସୃଷ୍ଟି ହେଇଛି ତାର ଛଅଟି ମୁଣ୍ଡ, ଯାହାକି ଆପଣ ଶୈବ ମନ୍ଦିର ଯିବେ, ଶିବ ମନ୍ଦିର ପଶ୍ଚାତ ପଟରେ ଆପଣ ଦେଖିବାକୁ ପାଇବେ। ତାଙ୍କ ନାଁ ହେଉଛି ଷଡ଼ାନନ ଏବଂ ତାଙ୍କୁ ପାର୍ବତୀ ଏ ଗଙ୍ଗା ନଦୀରେ ସ୍ନାନ କଲାବେଳେ ପାଇଥିଲେ। କେଉଁ ଦିନ ନା ବିଛା ସଂକ୍ରାନ୍ତି, କାର୍ତ୍ତିକ ମାସର ସଂକ୍ରାନ୍ତି ଦିନ, ବିଛା ସଂକ୍ରାନ୍ତି। ସେଥିପାଇଁ ବିଛା ସଂକ୍ରାନ୍ତି ଦିନ କାର୍ତ୍ତିକେଶ୍ୱରଙ୍କର ପୂଜା ହୁଏ। ତେଣୁ ପାର୍ବତୀ ଆଣି କାର୍ତ୍ତିକ ମାସ ବିଛା ସଂକ୍ରାନ୍ତି ତାକୁ ପାଇଥିଲେ। ଏ କାର୍ତ୍ତିକ ମାସ ବିଛା ସଂକ୍ରାନ୍ତିରେ ପାଇବାରୁ ଦେବୀ ତା ନାଁ ଦେଇଥିଲେ କାର୍ତ୍ତିକେୟ। ତେଣୁ ତାକୁ ଆଣି ପାଖରେ ପୁଅ ଭଳି ରଖିଥିଲେ। ଏଇଭଳି ଭାବରେ ତାଡ଼ା ସେ ବଢ଼ିଲା। ବଢ଼ିଲା ପରେ ସମୟ ଆସିଲା, ତାଡ଼କାସୁର ସହିତ ମଧ୍ୟ ତାଙ୍କର ଯୁଦ୍ଧ କରିବା ଦେବତାମାନେ ବ୍ୟବସ୍ଥା କରିଦେଲେ। ତାଡ଼କାସୁର ଆଜି କାର୍ତ୍ତିକେଶ୍ୱରଙ୍କ ଦ୍ୱାରା ନିହତ ହୋଇଛନ୍ତି। ଶିବ ଆଜି ସନ୍ତୁଷ୍ଟ ହୋଇଛନ୍ତି ଏବଂ ପରେ ଦେବତାମାନଙ୍କର ସବୁ ସଭା ବସିଛି। ଶିବ ନିଜେ ପଚାରିଛନ୍ତି, ହେ ବ୍ରହ୍ମା, ତୁମେ ତ ଏଇ ପ୍ରକାର ବର ଦେଇଥିଲ, କାର୍ତ୍ତିକେଶ୍ୱର ମୃତ୍ୟୁ କିଭଳି ହେଲା? ବ୍ରହ୍ମା ବୁଝେଇଛନ୍ତି, ହେ ପ୍ରଭୁ, ଆଉ ଦେବତାମାନେ ଯେତେବେଳେ ପାର୍ବତୀଙ୍କ ପାଖରେ ପହଞ୍ଚନ୍ତି, ଏଠି ଗୋଟେ କଥା ମୁଁ ଭୁଲିଗଲି, ଆପତ୍ତି ନିବେଦନ କରିଛନ୍ତି, ସେତେବେଳେ ଦେବୀ ଏ ତିନି ଦେବତାଙ୍କୁ ପୁଣି ମୁକ୍ତ ହେବା ପାଇଁ ମଧ୍ୟ କଥା ଦେଇଛନ୍ତି। ଏ ତିନି ଦେବତା ଆଜି ମୁକ୍ତ ହୋଇଯାଇଛନ୍ତି। ଏ ଦେବପୁରର କଥା। ତେଣୁ ତାଡ଼କାସୁର ନିଧନ ପରେ ସମସ୍ତ ଦେବାଦେବୀ ବସି ଯେତେବେଳେ ହିମାଳୟ ପର୍ବତ ଉପରେ ଆଲୋଚନା କରିଛନ୍ତି, ସେତେବେଳେ ଏଇ କଥାକୁ ବ୍ରହ୍ମା ପ୍ରକାଶ କରିଛନ୍ତି, ହେ ଦେବୀ, ସେଦିନ ସିନା ତୁମେ ଆମକୁ ଅଭିଶାପ ଦେଇଦେଲ, କିନ୍ତୁ ଏଇଥିପାଇଁ ଆମେ ଦୁଇ ଦେବତା କଥା ହେଇ ଆସିଥିଲୁ, ଭଗବାନ ନାରାୟଣ ଏବଂ ମୁଁ, ଆମେ ଦୁଇ ଜଣ ଏଥିପାଇଁ ଆସିଥିଲୁ। ଆମେ ଚିନ୍ତା କଲୁ, ଯଦି ତୁମ ଦୁଇ ଜଣଙ୍କର ମିଳନରେ ଯେଉଁ ସନ୍ତାନ ସୃଷ୍ଟି ହେବ, ସେ ଚରାଚର ବିଶ୍ୱ ପାଇଁ ଯାହା ହେଉନା କାହିଁକି ତୁମ ଉଭୟଙ୍କୁ ସମ୍ମାନ ଦେବ ନାହିଁ, ଯାହାଫଳରେ ଏ ଶିବ ପାର୍ବତୀର ଅମୃତ ମିଳନରେ ବାଧା ସୃଷ୍ଟି ହେବ।
ଆପଣ ଦୋଷାରୋପ କରିବେ ଦେବୀ ପାର୍ବତୀଙ୍କୁ, ପାର୍ବତୀ ଦୋଷାରୋପ କରିବେ ଆପଣଙ୍କୁ। ତେଣୁ ଉଶୃଙ୍ଖଳ ସନ୍ତାନ ପାଇଁ ବାପ ମା ଉଭୟ ଦୋଷାରୋପ ଆରୋପ କଲେ ପାରିବାରିକ କନ୍ଦଳ ସୃଷ୍ଟି ହେବ ଏବଂ ଶିବମୟ ପରିବାର ଆନନ୍ଦମୟ ପରିବେଶରେ ଆଜି ବିଷାଦ ସୃଷ୍ଟି ହେବ। ସେଥିପାଇଁ ଆମେ ଏ ପ୍ରକାର ବ୍ୟବସ୍ଥା କରିଥିଲୁ। ତେଣୁ ଆପଣଙ୍କ ଔରସ ଜାତରୁ ଏ ନାଗକନ୍ୟାମାନେ ସନ୍ତାନ ସୃଷ୍ଟି କରିଥିଲେ, ମିଳିତ ଭାବରେ ତାକୁ ଏକ ମଞ୍ଜୁଷାରେ ଭସାଇ ଦେଇଥିଲେ। ସେମାନଙ୍କର ମିଶ୍ରଣକୁ ମୁଁ ଅପେକ୍ଷା କରିଥିଲି, ତାର ସୁବର୍ଣ୍ଣ ସୁଯୋଗ ଖୋଜୁଥିଲି। ତେଣୁ ମୁଁ ମଧ୍ୟ ସମସ୍ତ 6ଟି ସନ୍ତାନଙ୍କୁ ମିଶାଇବାରେ ସହାୟକ ହେଲି। ସେ ହେଉଛନ୍ତି ଦେବୀଙ୍କ ହାତରେ ପୁଣି ଗଙ୍ଗା ନଦୀରେ ଧରାଦେଲେ ଏ କାର୍ତ୍ତିକ ସଂକ୍ରାନ୍ତି କାର୍ତ୍ତିକେଶ୍ୱର ଭାବରେ। ତେଣୁ ସେଇଥିପାଇଁ ସିଏ ଆଜି ଏ ଅସୁରକୁ ସଂହାର କରିବାରେ ସକ୍ଷମ ହେଲେ। ସେଇଦିନ ଇନ୍ଦ୍ର ଏ କାର୍ତ୍ତିକେଶ୍ୱରଙ୍କୁ ନେଇ ଦେବମଣ୍ଡଳରେ ଦେବତାମାନଙ୍କର ସେନାପତି ପଦରେ ବରଣ କଲେ। ଯେହେତୁ କାର୍ତ୍ତିକେଶ୍ୱର ଦେବମଣ୍ଡଳକୁ ଚାଲିଗଲେ, ଶିବ ମଧ୍ୟ ନିର୍ଦ୍ଦେଶ ଦେଲେ, ହେ କାର୍ତ୍ତିକେଶ୍ୱର, ଦେବତାଙ୍କୁ ତୁମେ ସହଯୋଗ କର, ଏହା ମଧ୍ୟ ମୋର ଇଚ୍ଛା। ତେଣୁ କାର୍ତ୍ତିକେଶ୍ୱର ପଳେଇଗଲା ପରେ ଦେବମଣ୍ଡଳକୁ ପାର୍ବତୀଙ୍କ ମନରେ ପୁନରପି ଗ୍ଲାନି ପ୍ରବେଶ କଲା। ତେଣୁ ପାର୍ବତୀ ଦେବୀ ଆଜି ଏଇ ଗ୍ଲାନିକୁ ନେଇ ଆଉ ଏକ ସନ୍ତାନ ଚିନ୍ତା କରି ବସିଲେ, ଯେଉଁଥିପାଇଁ ଆମେ ଆଜି ମହାଶିବରାତ୍ରି ପାଳନ କରୁଛେ, କଥା ମଧ୍ୟ ଆମେ ଆଲୋଚନା କରିଛେ। ପୁଣି ସଦାଶିବ ଆସି ସେଇ ଦୀପ ଦେବୀ ବସେଇ ପ୍ରାର୍ଥନା କରିଥିଲେ ପ୍ରଭୁଙ୍କୁ। ତେଣୁ ପ୍ରଭୁ ଆଜି ପହଞ୍ଚିଲେ। କିଭଳି ଭାବରେ ଏହା ହରିହର ଭେଟ ପର୍ଯ୍ୟନ୍ତ ଗତି କଲା, ଅଧ୍ୟାୟ ବଡ଼ ହେଇଯିବା ଦୃଷ୍ଟିରୁ ଆଜି ମୁଁ ଏଇଠି ରଖୁଛି। ଆସନ୍ତାକାଲି ଆଉ ଏକ ଅଧ୍ୟାୟ କରିବା। ଏଇ ପ୍ରକୃତ ଯେଉଁ ଆମେ ଫାଲ୍ଗୁନ ମାସ କୃଷ୍ଣ ଚତୁର୍ଦ୍ଦଶୀ ପାଳୁଛେ ମହାଶିବରାତ୍ରି ବୋଲି, କାହିଁକି ଆମେ ଏହାକୁ କହୁଛେ ଏବଂ ହରିହରଙ୍କର ଭେଟ ଏଇ ରାତ୍ରିରେ କିଭଳି ଭାବରେ ହେଇଥିଲା, କେଉଁ ପ୍ରସଙ୍ଗରେ ହେଇଥିଲା, କାହିଁକି ଏହାକୁ ମହାଶିବରାତ୍ରି ବୋଲି କୁହାଯାଏ। କିନ୍ତୁ ଯେଉଁଦିନ ସଦାଶିବ ପାର୍ବତୀଙ୍କର ମହାମିଳନରେ ସନ୍ତାନ ସୃଷ୍ଟି ହେବା ପାଇଁ ଯାଉଥିଲା, ତା ଅବ୍ୟବହିତ ପୂର୍ବରୁ ବ୍ରହ୍ମା ବିଷ୍ଣୁ ପହଞ୍ଚି ବାଧା ସୃଷ୍ଟି କରିଥିଲେ। ସେଦିନ ମଧ୍ୟ ଏକ ଶିବରାତ୍ରି। ଶିବରାତ୍ରି ଅର୍ଥ ଆନନ୍ଦ ରାତ୍ରି। ସେଦିନ ପ୍ରଭୁ ମଧ୍ୟ ଆନନ୍ଦ ଆଡ଼କୁ ଗତି କରିଥିଲେ। ପ୍ରଭୁ ନିରାନନ୍ଦର ଦେବତା, କିନ୍ତୁ ସେଦିନ ଆନନ୍ଦ ଆଡ଼କୁ ଗତି କରିଥିଲେ। କିନ୍ତୁ ଏ ଗତିରେ ବାଧା ସୃଷ୍ଟି ହୋଇଗଲା ବ୍ରହ୍ମା ବିଷ୍ଣୁଙ୍କର ଉପସ୍ଥିତି। ତେଣୁ ସେଦିନ ମଧ୍ୟ ଶିବରାତ୍ରି ଥିଲା। ଆଉ ଆଜି ଏଇ ଶିବରାତ୍ରିକୁ ଆମେ ପାଳନ କରୁଛେ, ମହାଶିବରାତ୍ରି ନାଁ ଦେଇଛେ। ଶିବରାତ୍ରି ରହିଛି ଅର୍ଥ ପ୍ରଭୁ ଆନନ୍ଦ ହେବାର ଅବସରକୁ ଉପଲବ୍ଧି କରିବା ପାଇଁ ଆସିଛନ୍ତି ପାର୍ବତୀଙ୍କ ପାଖକୁ। ତେଣୁ ଶିବରାତ୍ରି ରହିଛି, କିନ୍ତୁ ମହା ଯୋଡ଼ି ହୋଇଗଲା। ତେଣୁ ଇଏ ମହା କାହିଁକି ଯୋଡ଼ି ହେଲା, ଏ ରାତ୍ରିର ବିଶେଷତ୍ୱ କ'ଣ? ସେଦିନ ବି ଶିବ ପାର୍ବତୀ ଏକାନ୍ତରେ ଭେଟିଥିଲେ, ଆଜି ବି ଶିବ ପାର୍ବତୀ ଏକାନ୍ତରେ ଭେଟିଛନ୍ତି। ଦେବୀ ପାର୍ବତୀ ଦୀପ ପ୍ରଜ୍ୱଳନ କରି ଶିବଙ୍କୁ ଡାକିଛନ୍ତି। ଶିବ ଆଜି ଆସିଛନ୍ତି ରାତ୍ର ପ୍ରଥମ ପ୍ରହରରେ। ଶିବ ପାର୍ବତୀଙ୍କର ମଧ୍ୟ ସାକ୍ଷାତ ହେଇଛି। ଯେବି ଦୀପ ଉଠେଇ, ସେ ଦୀପକୁ ଉଠେଇ ପ୍ରଭୁଙ୍କୁ ବନ୍ଦାପନା କରୁଥିବା ଦୃଷ୍ଟିରୁ ଆଜି ଆମେ ମହାଦୀପ ମଧ୍ୟ ପ୍ରଭୁଙ୍କ ମନ୍ଦିର ଶିଖରକୁ ନେଉଛେ। ତେଣୁ ସବୁ ଠିକ୍ ଅଛି, କିନ୍ତୁ କେଉଁ ପରିପ୍ରେକ୍ଷୀରେ ମହା ଉପାଧିଟି ପାଇଲା, କାହିଁକି ବା ପାଇଲା ଏବଂ ଏହାର ଉପକାରିତା ଆମ ଉପରେ କ'ଣ ପଡ଼ିଲା, ସାରା ବିଶ୍ୱ ଉପରେ ଏହାର ଉପକାର କ'ଣ, ଏ ସମସ୍ତ ବିଷୟକୁ ନେଇ ଆଉ ଗୋଟିଏ ଆମେ ଅଧ୍ୟାୟ କରିବା। ତେଣୁ ସମସ୍ତ ବନ୍ଧୁମାନଙ୍କୁ ମୁଁ ଏଠି କହି ରଖିବି, ପୁରାଣର କଥା ଗୁଡ଼ିକ ଟିକେ ବିସ୍ତୃତ ହେବ, କାରଣ ସମ୍ପୂର୍ଣ୍ଣ ବୁଝିବାକୁ ଗଲେ ତାର ସମସ୍ତ କାହାଣୀକୁ ଯଦି ଆମେ ନ ଆଣିବା, ଆମେ ତ ସର୍ବଦା ୟା ସହିତ ଜଡ଼ିତ ନୁହନ୍ତି ନା, ତେଣୁ ଆମେ ବୁଝିପାରିବା ନାହିଁ। ସେଥିପାଇଁ କାହାଣୀ ଗୁଡ଼ିକ ଟିକେ ଦୀର୍ଘ ହେଇଯାଉଛି, କିନ୍ତୁ ଏହା ତ ସମ୍ଭବ ହେଉନାହିଁ ପୁରାଣର କଥା। ତେଣୁ ଏଥିପାଇଁ ସମସ୍ତଙ୍କୁ ମୁଁ ଅନୁରୋଧ କରିବି, ପ୍ରତ୍ୟେକ ବିଷୟବସ୍ତୁ ଗୁଡ଼ିକୁ ଦେଖନ୍ତୁ, ଶୁଣନ୍ତୁ ଏବଂ ଅନୁଭବ କରନ୍ତୁ। ଆମ ପରମ୍ପରା, ଆମ ସନାତନ ଏବଂ ହିନ୍ଦୁ ଧର୍ମର ଯେଉଁ ବିଶାଳ ବିଶାଳ ଗ୍ରନ୍ଥ ଅଛି, ତା ପଛରେ କାହାଣୀ କ'ଣ ଅଛି, ଏହା ଜୀବନ ଉପରେ କିଭଳି ପ୍ରଭାବ ପକାଏ। ଏଠି ଉଶୃଙ୍ଖଳ ସନ୍ତାନ ପାଇଁ ଶିବ ପାର୍ବତୀଙ୍କ ମଧ୍ୟରେ କନ୍ଦଳ ସୃଷ୍ଟି ନ ହେଉ, ମନୋଭାବ ନ ଭାଙ୍ଗୁ, ସେଥିପାଇଁ ଆଜି ବ୍ରହ୍ମା ବିଷ୍ଣୁ ମହେଶ୍ୱର ଏହି ପ୍ରକାର ଏକ ବ୍ୟବସ୍ଥା ଦେଇଥିଲେ ବୋଲି ପ୍ରଭୁଙ୍କ ହାତ ଯୋଡ଼ି ପ୍ରାର୍ଥନା କରିଛନ୍ତି, କୈଳାସପତିଙ୍କୁ ମଧ୍ୟ ପ୍ରାର୍ଥନା କରିଛନ୍ତି। ସେ ଦିନର ଦୁଷ୍ଟତା ପାଇଁ ପ୍ରଭୁ ଆମକୁ କ୍ଷମା ଦିଅନ୍ତୁ। ଆଜି ଶିବ ପାର୍ବତୀ ସନ୍ତୋଷ ହେଇଛନ୍ତି ନା, ବ୍ରହ୍ମଦେବ ଆଉ ହରି ତ ମୋର ଆତ୍ମା, ତେଣୁ ସେ ଯାହା କରିଛନ୍ତି ବିଚାର କରି ଠିକ୍ କରିଛନ୍ତି। କାରଣ ଏ ମଧ୍ୟ ଜନଜଗତ ଶିକ୍ଷା ହେଉ, ପିଲାମାନଙ୍କୁ ଉଭୟ ଗୃହର ପତିପତ୍ନୀ ଉଭୟଙ୍କ ତରଫରୁ ଏଭଳି ଭାବରେ ପ୍ରଶିକ୍ଷଣ କର, ପିଲା ସେଇଭଳି ଭାବରେ କୌଣସି ଜନକ ଏବଂ ଜନନୀଙ୍କର ପ୍ରତି ଶତ୍ରୁତା ଆଚରଣ ନ କରନ୍ତୁ, ଏଭଳି ଉଶୃଙ୍ଖଳ ନ ହୁଅନ୍ତୁ। ପ୍ରତ୍ୟେକ ମାଆମାନଙ୍କୁ ମଧ୍ୟ ପାର୍ବତୀଙ୍କର ଶିକ୍ଷା ଥିଲା ସେଦିନ। ସମସ୍ତ ମାଆମାନେ ସନ୍ତାନମାନଙ୍କୁ ଏଇଭଳି ଶିକ୍ଷିତ କର, ଏଇଭଳି ସଂସ୍କାର ଦିଅ, ଯେପରି ଗୃହକର୍ତ୍ତାଙ୍କୁ, ଗୃହସ୍ୱାମୀଙ୍କୁ ସସମ୍ମାନ ନ କରନ୍ତୁ, ସେଥିପ୍ରତି ଦୃଷ୍ଟି ଦେବା। ତେଣୁ ପାର୍ବତୀ ଶିବଙ୍କର ଏ କାର୍ତ୍ତିକ ଜନ୍ମ ବିଷୟରୁ ଆମ ପାଇଁ ଏଇ ହେଉଛି ଶିକ୍ଷା। ତେଣୁ ଏହି ପ୍ରକାର ମନୋଭାବ ନେଇ ପ୍ରଭୁଙ୍କ ପାଦ ପଦ୍ମରେ ପ୍ରଣାମ ଜଣାଇ ଆଜିର ଅଧ୍ୟାୟ ବିଶ୍ରାମ ଦେବା। ଓମ ନମଃ ଶିବାୟ।